ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତୁମକୁ ଗଣତନ୍ତ୍ରର ତୃତୀୟ କ୍ଲାସକୁ ସ୍ୱାଗତ। ମୁଁ ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ। ଆମେ ପୂର୍ବରୁ ଦୁଇଟା କ୍ଲାସ୍ ନେଇଛେ। ପୂର୍ବରୁ ଦୁଇଟା କ୍ଲାସ୍ରେ ଆମେ ଜାଣିଛେ ଗଣତନ୍ତ୍ର କ'ଣ, ଗଣତନ୍ତ୍ର ପୂର୍ବରୁ କେଉଁ ଶାସନ ବ୍ୟବସ୍ଥା ଚାଲିଥିଲା ଏବଂ ସେଇ ଶାସନ ବ୍ୟବସ୍ଥା ଯେତେବେଳେ ଲୋପ ପାଇଲା, ତାକୁ ଆମେ ଗଣତନ୍ତ୍ର ଆସ୍ତେ ଆସ୍ତେ ଗଣତନ୍ତ୍ର ଆଖ୍ୟା ଦେଲେ। ଲୋପ ପାଇଲା କ'ଣ? ଗଣତନ୍ତ୍ର ପୂର୍ବରୁ ରାଜତନ୍ତ୍ର ଥିଲା। ରାଜତନ୍ତ୍ର ଧୀରେ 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 କ'ଣ କଲା? ଲୋପ ପାଇଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗଣତନ୍ତ୍ର ଆସିଥିଲା। ପୁଣି ଏ ଗଣତନ୍ତ୍ର କେଉଁଠୁ ଆରମ୍ଭ ହେଇଥିଲା ଆମେ ଦେଖିଥିଲେ। ତା ସହିତ ଗଣତନ୍ତ୍ର କେତେ ପ୍ରକାର ଦେଖିଥିଲେ, ଗଣତନ୍ତ୍ରର ସଂଜ୍ଞା ମଧ୍ୟ ଦେଖିଥିଲେ, ଗଣତନ୍ତ୍ରର ଇଂରାଜୀ ପ୍ରତିଶବ୍ଦ ଜାଣିଥିଲେ ଏବଂ ଗଣତନ୍ତ୍ରର ଇଂରାଜୀ ପ୍ରତିଶବ୍ଦ କେଉଁ ଶବ୍ଦରୁ ଆସିଥିଲା, କେଉଁ ଦୁଇଟି ଶବ୍ଦର ସମାହାରକୁ ନେଇକି ଗଣତନ୍ତ୍ର ହେଇଛି ଆମେ ଜାଣିଥିଲେ। ପୁଣି ଗଣତନ୍ତ୍ର ଯେଉଁ ଦୁଇ ପ୍ରକାର ପଢ଼ିଥିଲେ, ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର ପୁରା ଡିଟେଲ୍ସ ଜାଣିଥିଲେ। କିନ୍ତୁ ପରବର୍ତ୍ତୀ ଆମେ ଯେଉଁ ଜାଣିଥିଲେ, ଅଳ୍ପ ପଢ଼ିଥିଲେ, ଆମେ ଅଳ୍ପ ନ ପଢ଼ିନଥିବା କହିବା, ଆମେ କ'ଣ ଜାଣିଥିଲେ, ସେ ଭିତରେ ଗୋଟେ ଟିକେ ରିଡ଼ିଂ କରିଦେଇଥିଲେ। ଏବେ ଆଜି ଆମେ ତା ବିଷୟରେ ଜାଣିବା। ପୂର୍ବ କ୍ଲାସରେ ଆମେ ଛାଡ଼ିଥିଲେ କୋଉଠି? ରାଜନୈତିକ ଗଣତନ୍ତ୍ର କ'ଣ। କିନ୍ତୁ ତା ପୂର୍ବରୁ ଗୋଟିଏ ସାହିତ୍ୟରେ ଅଛି, ଗୋଟେ କବିଙ୍କର ଅଛି ଷ୍ଟେଟମେଣ୍ଟ କ'ଣ? ଆଗକୁ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି। ଆଗକୁ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି। ଚାଲିବି ଚାଲିବି ନ ପଡ଼ିବି ଥକି, ମୁଜିବା ଆଗରୁ ଆଖି, ମୁଜିବା ଆଗରୁ ଆଖି। ତ ପିଲାମାନେ, ଆମର ଆହୁରି ପରିଶ୍ରମ କରିବା ପାଇଁ ସମୟ ଅଛି। ଏଇ କଥା କହିବାର କାରଣ କ'ଣ କି, ଯେହେତୁ ଆମେ 2027ରେ ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଛେ, ଆମ ପାଖରେ ଆହୁରି ସମୟ ଅଛି। ଆମେ ଚାହିଁଲେ ବର୍ତ୍ତମାନ ସମୟରୁ ନିଜକୁ ଏହିପରି ଭାବରେ ପ୍ରସ୍ତୁତ କରିବା, ଯେମିତି ଆସୁଥିବା 2027, ମାନେ ଆସନ୍ତା ବର୍ଷ ଯେଉଁ ଆମେ ପରୀକ୍ଷା ଦେବା, ସେଇଥିରେ ଆମେ ଆମର ବେଷ୍ଟ ଦେଇପାରିବା। ତ ସମସ୍ତଙ୍କୁ ମୋର ଟିଚର ହିସାବରେ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଆମେ ମନ ଦେଇକି ପାଠ ପଢ଼ିବା ଆଉ ଏମିତି ପାଠ ପଢ଼ିବା ଯେମିତି ସମସ୍ତେ ଆମକୁ କହିବେ, ନାଇଁ ନାଇଁ, ପିଲାଟି ଭବିଷ୍ୟତରେ ନିହାତି କିଛି କରିବ। ତ ଆଜିର କ୍ଲାସ୍ କ'ଣ? ଡେମୋକ୍ରାସିର ଥାର୍ଡ କ୍ଲାସ୍। ଆମେ ବହୁତ କିଛି ପଢ଼ିଥିଲେ, କିନ୍ତୁ ଆଜି ଆମେ ଜାଣିବା କ'ଣ? ଆଜି ଆମେ ପଢ଼ିବା କ'ଣ? ରାଜନୈତିକ ଗଣତନ୍ତ୍ର। ଓକେ, ତମାନେ କହିବ, ସାର୍, ଆଉ କହିଥିଲେ ତ ଗଣତନ୍ତ୍ର ଦୁଇ ପ୍ରକାରର, ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର, ପୁଣି ରାଜନୈତିକ ଗଣତନ୍ତ୍ର, ଅର୍ଥନୈତିକ ଗଣତନ୍ତ୍ର କୁଆଡ଼ୁ ଆସିଲା? ପିଲାମାନେ ଦେଖ, ଗଣତନ୍ତ୍ରକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। ଗୋଟେ ହେଲା ପ୍ରତ୍ୟକ୍ଷ ଗଣତନ୍ତ୍ର, ଗୋଟେ ପରୋକ୍ଷ ଗଣତନ୍ତ୍ର। ତା ବାଦେ ବିଭିନ୍ନ ଆକ୍ଷେପରୁ ଦେଖିଲେ ଗଣତନ୍ତ୍ର ଅନେକ ପ୍ରକାର ହେଇଥାଏ। ଯେମିତିକି ଆମେ ଦେଖିବା ଆଜି ରାଜନୈତିକ ଗଣତନ୍ତ୍ର, ଅର୍ଥନୈତିକ ଗଣତନ୍ତ୍ର। ଏବଂ ଆଜି ଆମେ ପଢ଼ିବା ଗଣତନ୍ତ୍ର ପ୍ରତି ଆହ୍ୱାନ ମାନ କ'ଣ ରହୁଛି, ମାନେ ଆମ ଗଣତନ୍ତ୍ର କାହିଁକି ସଫଳ ହେଇପାରୁନି। ତା ସହିତ ପଢ଼ିବା ଗଣତନ୍ତ୍ର। ମୁଁ କହିଥିଲି ସବୁ ଜିନିଷରେ ମେରିଟ୍ ଥାଏ, ଡିମେରିଟ୍ ଥାଏ। କ'ଣ? ସବୁ ଜିନିଷରେ ମେରିଟ୍ ଥାଏ ଆଉ ଡିମେରିଟ୍ ମଧ୍ୟ ଥାଏ। ସେମିତି ଗଣତନ୍ତ୍ରର ମେରିଟ୍ ଅଛି, ଡିମେରିଟ୍ ଅଛି, ସୁଗୁଣ ଥିବା ସହିତ ଦୁଗୁଣ ଅଛି। ଆମେ ଆଜି ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ କହୁଛି, ଯଦି ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନା, ସବସ୍କ୍ରାଇବ କରିବା ସହିତ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବ। ଓକେ, ଆମ ଚ୍ୟାନେଲ ହେଲା ମ୍ୟାଥ୍ ସାଇ ଆର୍ଟ। ଆମେ ପଢ଼ିଥିଲେ, ଦେଖ, ଗଣତନ୍ତ୍ରର ପ୍ରକାର ଭେଦ ଜାଣିଥିଲେ, ତାପରେ ଏଇଟା ଗଣ ଭୋଟ ପଢ଼ିଥିଲେ, ଗଣୋଦ୍ୟୋଗ ପଢ଼ିଥିଲେ, ପ୍ରତ୍ୟାହାର ପଢ଼ିଥିଲେ, ମୁକ୍ତାକାଶ ସଭା ପଢ଼ିଥିଲେ, ଏମିତି ସବୁ ପଢ଼ିଥିଲେ, ପ୍ରତ୍ୟକ୍ଷ ପରୋକ୍ଷ ଗଣତନ୍ତ୍ର ପଢ଼ିଥିଲେ। କିନ୍ତୁ ଆମେ ନେକ୍ସଟ କ୍ଲାସରେ ଏଇଠୁ ଆମେ ଛାଡ଼ିଥିଲେ କ'ଣ ନା ରାଜନୈତିକ ଗଣତନ୍ତ୍ର କ'ଣ। ତମାନଙ୍କୁ ମୁଁ କହି ରଖୁଛି, ରାଜନୈତିକ ଗଣତନ୍ତ୍ର କ'ଣ? ରାଜନୈତିକ, ଦେଖ, ରାଜନୈତିକ ଓ ଗଣତନ୍ତ୍ର, ରାଜନୈତିକ ଓ ଗଣତନ୍ତ୍ରକୁ ଯଦି ଆମେ ଦେଖିବା, ଦେଖ ପିଲାମାନେ, ଦେଖ, ରାଜନୈତିକ ଆଉ ଗୋଟେ କ'ଣ ଗଣତନ୍ତ୍ର, ଦିଟା ୱାର୍ଡ ଯଦି ଆସୁଛି ଦେଖିବା, ଗଣତନ୍ତ୍ର ଆଉ ରାଜନୈତିକ ତାର ମିଶ୍ରଣରେ ଯୋଉ ଶାସନ ବ୍ୟବସ୍ଥା ସୃଷ୍ଟି ହେଉଛି, ତାକୁ ଆମେ କହିଲେ ରାଜନୈତିକ ଗଣତନ୍ତ୍ର, ପଲିଟିକାଲ ଡେମୋକ୍ରାସି। ପଲିଟିକାଲ ଡେମୋକ୍ରାସି ମାନେ କ'ଣ? ତମମାନଙ୍କୁ ମୁଁ କହିଥିଲି, ପ୍ରତ୍ୟେକଟି ବ୍ୟକ୍ତି ଯଦି ନିର୍ବାଚନରେ ଅଂଶଗ୍ରହଣ କରୁଛନ୍ତି କିମ୍ବା ସରକାରଙ୍କୁ ଚୟନ କରୁଛନ୍ତି କିମ୍ବା ଦେଶରେ ଯୋଉ ଆଇନ ତିଆରି କରାହବ, ସେଇ ଶାସନ ବ୍ୟବସ୍ଥା ଯଦି ଆମେ ଅଂଶଗ୍ରହଣ କରିବା, ତାକୁ ଆମେ କ'ଣ କହୁଛେ? ରାଜନୈତିକ ଗଣତନ୍ତ୍ର। ଅର୍ଥାତ୍ ରାଜନୈତିକ ସିଦ୍ଧାନ୍ତରେ ଆମକୁ ଯଦି ହସ୍ତକ୍ଷେପ କରିବାକୁ ପଡୁଛି ଏବଂ ଆମେ ହସ୍ତକ୍ଷେପ କଲେ, ହସ୍ତକ୍ଷେପ କଲା ପରେ ଯେଉଁ ଗଣତନ୍ତ୍ର ସୃଷ୍ଟି ହେଲା, ତାକୁ ଆମେ କହିଲେ କ'ଣ? ରାଜନୈତିକ ଗଣତନ୍ତ୍ର। ତାହେଲେ ଆମେ ଦେଖିବା ତାହେଲେ କ'ଣ?
ରାଜନୈତିକ ଗଣତନ୍ତ୍ର ହେଉଛି ସେହି ଶାସନ ପ୍ରଣାଳୀ ଯେଉଁଠାରେ ଶକ୍ତି ଲୋକମାନଙ୍କ ପାଖରେ ରହେ ଓ ସେମାନେ ନିର୍ବାଚନ ଦ୍ୱାରା ନେତାକୁ ବାଛିଥାନ୍ତି। ଏଇ ଗଣତନ୍ତ୍ରରେ ଲୋକମାନଙ୍କ ପାଖରେ ଶକ୍ତି ନିହିତ ରହିବ। ମାନେ ଲୋକମାନେ ଚାହିଁଲେ, ମାନେ ଯଦି ଲୋକମାନେ ଯେପର୍ଯ୍ୟନ୍ତ ଚାହିଁନାହାନ୍ତି ଭୋଟ ଦେବାକୁ, ସେ ପର୍ଯ୍ୟନ୍ତ କାହାକୁ ଭୋଟ ଦେଇପାରିବେନି, ଭୋଟ ସିଷ୍ଟମ ହେଇପାରିବେନି। ଯଦି ଭୋଟ ସିଷ୍ଟମ ହେଇପାରିଲେନି, କେହି ବି ନିର୍ବାଚିତ ହେଇପାରିଲେନି। ଯଦି ନିର୍ବାଚିତ ହେଇପାରିବେନି, ସରକାର ଗଠନ ହେଇପାରିବେନି। ତେଣୁ ଇଏ କହୁଛି ଯେ ଏଇଠାରେ ଲୋକମାନଙ୍କ ପାଖରେ ଶକ୍ତି ନିହିତ ଥାଏ ଏବଂ ଲୋକମାନେ ସେମାନେ କ'ଣ କରନ୍ତି? ନିର୍ବାଚନ ଦ୍ୱାରା ନେତାକୁ ବାଛନ୍ତି, ଇଲେକ୍ସନ। ତମମାନଙ୍କୁ କହିଥିଲି, ପରୋକ୍ଷ ଗଣତନ୍ତ୍ରର ଏକ ଗୋଟିଏ ଅସ୍ତ୍ର ଅଛି, ଯାହା ଗୋଟିଏ ଉପାଦାନ ଅଛି, ଯାହାକୁ ଆମେ କହିଲେ ନିର୍ବାଚନ। ନିର୍ବାଚନ ପୁଣି କ'ଣ କହିଥିଲି? ପ୍ରାର୍ଥୀ ବାଛିବାର ଏକ ବଳିଷ୍ଠ ମାଧ୍ୟମ। ପ୍ରାର୍ଥୀ ବା କ୍ୟାଣ୍ଡିଡେଟ୍, ତାକୁ ବାଛିବା ପାଇଁ ଗୋଟେ ମାଧ୍ୟମ ଅଛି, ତାକୁ ଆମେ କହିଲେ ଇଲେକ୍ସନ ବା ନିର୍ବାଚନ। ଯଦି ନିର୍ବାଚନ ହବନି ଯେ ଆଉ ଅନ୍ୟ କୌଣସି ଉପାୟରେ ଆମେ ପ୍ରାର୍ଥୀଙ୍କୁ ବାଛି ପାରିବାନି। ଯଦି ପ୍ରାର୍ଥୀଙ୍କୁ ବାଛୁନେ, ତାହେଲେ ସେମାନେ ସରକାର ଗଠନ କରୁନାହାନ୍ତି। ବୁଝିପାରିଲ ପିଲାମାନେ? ଏବଂ ତତ୍ପରେ ସେ କହୁଛି, ଏଥିରେ ସାର୍ବଜନୀନ ମତାଧିକାର, ସାର୍ବଜନୀନ ମତାଧିକାର, ସମସ୍ତଙ୍କର ମାନେ ମତ ରହିବାର ଅଧିକାର ଅଛି। କୋଉମାନଙ୍କର ନା 18 ବର୍ଷରୁ ଉର୍ଦ୍ଧ୍ୱ ହେଲା। ଯୋଉମାନଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ କଣ ଭୋଟ ଦେଇପାରିବେ। ତମାନେ ପଢିଥିବ, 326 ଧାରାରେ ଅଛି କଣ? ସାର୍ବଜନୀନ ଭୋଟ ପ୍ରଥା। ଏଇ ଯୋଉ ସାର୍ବଜନୀନ ଭୋଟ ପ୍ରଥା, ଏଇ ପ୍ରଥା ଅନୁସାରେ ଆମ ଭାରତ ବର୍ଷରେ ନିର୍ବାଚନ ହଉଛି। ଏହା ସମ୍ବିଧାନର 326 ଧାରାରେ ଉଲ୍ଲେଖ ଅଛି। ସାର୍ବଜନୀନ ଅର୍ଥ କଣ ଯେ 18 ବର୍ଷରୁ ଉର୍ଦ୍ଧ୍ୱ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ବୃତ୍ତି ନିର୍ବିଶେଷରେ ପ୍ରତ୍ୟେକଟି ବ୍ୟକ୍ତି କଣ ଭାରତର ଯେକୌଣସି ନିର୍ବାଚନ କ୍ଷେତ୍ରରେ ଅଂଶଗ୍ରହଣ କରିପାରିବେ। କିମ୍ବା ମାନେ ଗଣତନ୍ତ୍ର, ଯଦି ଆମେ ଗଣତନ୍ତ୍ର ଦେଖିବା, ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଠାରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି। ଏଠି ଯୋଉ ଆସିଲା ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି, ଯୋଉ ପ୍ରତ୍ୟେକ ବ୍ୟକ୍ତି, ଆମେ ସେଇଠି କହିଲେ କଣ? ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ବୃତ୍ତି ନିର୍ବିଶେଷରେ, ସେ ଯେକୌଣସି ଜାତି ହେଉଥାଉ, ସେ ଯେକୌଣସି ବର୍ଣ୍ଣର ହଉ, ସେ ପୁରୁଷ ହଉ କି ନାରୀ ହଉ, ଯାହା ବି ହଉ, ତା ପାଖରେ ଯେକୌଣସି ଶିକ୍ଷାଗତ ଯୋଗ୍ୟତା ଥାଉ କି ନଥାଉ, ସେମାନେ କଣ ଭାରତର ଗୋଟିଏ ନାଗରିକ ଏବଂ ସେମାନେ ଦେଶର ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରିପାରିବେ। ତେଣୁ ଏଇଠି କହିଲେ ସାର୍ବଜନୀନ ମତାଧିକାର ଏବଂ ସ୍ୱତନ୍ତ୍ର ଓ ନ୍ୟାୟ ସଙ୍ଗତ ନିର୍ବାଚନ। ଏଠି ସ୍ୱତନ୍ତ୍ର ଓ ନ୍ୟାୟ ସଙ୍ଗତ ଇଲେକ୍ସନ ଯୋଉ ଆମର ହଉଛି, ନ୍ୟାୟ ଭାବରେ ହବ, ଜଷ୍ଟିସ ଭାବରେ ହବ ଏବଂ ମୌଳିକ ଅଧିକାର ଓ ଆଇନ ଶାସନ ଭଳି ବିଶେଷତା ଥାଏ। ଏଠି ପ୍ରତ୍ୟେକଟି ବ୍ୟକ୍ତି ମୌଳିକ ଅଧିକାର, ଆମର ଅଧିକାର ଛଅ ପ୍ରକାରର ଅଛି, ସେ ଛଅ ପ୍ରକାରର ରାଜନୈତିକ କ୍ଷେତ୍ରରେ ଯିବ, ସେଠି ବ୍ୟକ୍ତି ପ୍ରତ୍ୟେକଟି ଅଧିକାରକୁ ଉପଭୋଗ କରିପାରିବ ଏବଂ ତାପରେ ଆଇନ ଶାସନ ଭଳି ବିଶେଷତା ଥାଏ। ଏଠି ଆଇନର ଶାସନ ଚାଲେ। ପିଲାମାନେ ମନେ ରଖ, ତମମାନଙ୍କୁ ଯଦି କିଏ ଯଦି କ୍ୱେଶ୍ଚିନ୍ ଆସେ, ଦେଶର ମାନେ ଯେକୌଣସି ଦେଶରେ ସମସ୍ତଙ୍କ ଉପରେ ଆଇନ ଥାଏ ଏବଂ ଆଇନ ଅନୁସାରେ ସମସ୍ତେ ପରିଚାଳିତ ହୋଇଥାନ୍ତି, ଏଇଟା ମନେ ରଖିବ। ତାପରେ ଏହା ଲୋକମାନଙ୍କୁ ଶାସନରେ ଭାଗ ନେବାରେ ସୁଯୋଗ ଦେଇଥାଏ। ପୁଣି ଆମେ ଦେଖିବା, ରାଜନୈତିକ ଗଣତନ୍ତ୍ର କହୁଛି ଲୋକମାନଙ୍କୁ ଶାସନ ବ୍ୟବସ୍ଥାରେ କଣ ଭାଗ ନେବା ପାଇଁ ସୁଯୋଗ ଦବ। ଗ୍ରହ ମାନେ ଦେଖ, ପ୍ରତ୍ୟେକଟି ଲୋକ କଣ କରିବେ? ସୁଯୋଗ ପାଇପାରିବେ, ଯେକୌଣସି ଲୋକ ହଉ। ମୁଁ କହିଲି ନା, ଯଦି ରାସ୍ତା କଡ଼ରେ ଗୋଟେ ଲୋକଟେ ଯେକୌଣସି ବେପାର କରୁଛି, ସିଏ ଯଦି ନିର୍ବାଚନରେ ଅଂଶଗ୍ରହଣ କରିବ, ଅଂଶଗ୍ରହଣ କରୁଛି, ରାଷ୍ଟ୍ରପତି ମଧ୍ୟ ଅଂଶଗ୍ରହଣ କରିପାରିବେ। ଏମିତି କି ସେମିତି ନାହିଁ ଯେ ରାଷ୍ଟ୍ରପତି ଅଂଶଗ୍ରହଣ କରିବେ ଏବଂ ରୋଡ ସାଇଡରେ ଯୋଉ ଲୋକଟେ କିଛି ବେପାର କରୁଛି ସିଏ ଅଂଶଗ୍ରହଣ କରିପାରିବନି, କିମ୍ବା ଗୋଟେ ଦିନ ମଜୁରିଆଟେ ଅଂଶଗ୍ରହଣ କରିପାରିବନି, କିମ୍ବା ଏଇ ଗରିବ ଲୋକ ଅଂଶଗ୍ରହଣ କରିପାରିବନି, ସେମିତି ନୁହଁ। ଏଇ ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା କହିଲି ଯେଉଁଥିରେ ପ୍ରତ୍ୟେକଟି ବ୍ୟକ୍ତି, ସେ ଧନୀ ହଉ କିମ୍ବା ଗରିବ ହଉ କିମ୍ବା ତା ପାଖରେ ଯୋଗ୍ୟତା ଥାଉ କି ନଥାଉ, ଏଭଳି ଭାବରେ ସମସ୍ତେ କଣ କରିବେ? ନିର୍ବାଚନରେ ଅଂଶଗ୍ରହଣ କରିପାରିବେ, ସୁଯୋଗ ଦେଇଥାଏ ଓ ସରକାରଙ୍କୁ ଲୋକଙ୍କ ପାଖରେ ଜବାବଦେହି କରେ। ନିହାତି ଯୋଉ ସରକାରଙ୍କୁ ଆମେ ନିର୍ବାଚିତ କରିଛେ, ଯୋଉ ସରକାରଙ୍କୁ ଆମେ ନିର୍ବାଚିତ କଲେ, ମନେ ରଖ, ସରକାରଙ୍କୁ ଆମେ ତାଙ୍କ ପୂର୍ବ ପଦ ଅନୁସାରେ ନିର୍ବାଚିତ କଲେ। କେନ୍ଦ୍ର ସ୍ତରରେ ପ୍ରଧାନମନ୍ତ୍ରୀଙ୍କୁ ନିର୍ବାଚିତ କରିଛେ ଏବଂ ତାଙ୍କ ପୂର୍ବ ପଦ ଅନୁସାରେ, ଏବଂ ରାଜ୍ୟ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ପୂର୍ବ ପଦ ଅନୁସାରେ ନିର୍ବାଚିତ କରିଛେ। କିନ୍ତୁ ସରକାର ପଦଟା ସଦାବେଳେ ନିଯୁକ୍ତ। କେନ୍ଦ୍ର ସ୍ତରରେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତ ଦେଇଥାନ୍ତି ଏବଂ ରାଜ୍ୟ ସ୍ତରରେ ଯଦି ଦେଖିବା, ରାଜ୍ୟ ସ୍ତରରେ କ'ଣ ରାଜ୍ୟପାଳ କ'ଣ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତ ଦେବେ। କିନ୍ତୁ ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପୂର୍ବ ପଦରେ ଏମଏଲଏ ଆଉ MP, member of legislative assembly ଯାହାକୁ କହୁଛେ, ଏବଂ ଏମପି, ମେମ୍ବର ଅଫ ପାର୍ଲାମେଣ୍ଟ ଯାହାକୁ କହୁଛେ, ସେମାନଙ୍କୁ ଆମେ ନିର୍ବାଚିତ କରୁଛେ। ପ୍ରତ୍ୟେକଟି ସରକାରଙ୍କ ପୂର୍ବପଦ ସେୟା। କେନ୍ଦ୍ର ସ୍ତରରେ ଯଦି ଦେଖିବା, ପ୍ରଧାନମନ୍ତ୍ରୀଙ୍କ ପୂର୍ବପଦ ଥାଏ ଏମପି ଏବଂ ରାଜ୍ୟ ସ୍ତରରେ ଥାଏ କ'ଣ? ଏମଏଲଏ। ଏମାନଙ୍କୁ ଆମେ ନିର୍ବାଚିତ କରୁଛେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ନିର୍ବାଚିତ କଲା ପରେ ଯେଉଁ ରାଜନୈତିକ ଦଳ ନିର୍ବାଚନରେ ଜିତିବ, ସେହି ଦଳର ନେତା, ମୁଖ୍ୟ ବା ସଭାପତିଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବରେ କେନ୍ଦ୍ର ସ୍ତରରେ ନିଯୁକ୍ତ କଲାବେଳେ ରାଜ୍ୟପାଳ ରାଜ୍ୟ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତ କରିବେ। ଏତିକି ବୁଝିଲ? ପ୍ରଧାନମନ୍ତ୍ରୀ କିପରି ଆମର ନିର୍ବାଚିତ ହେବା ସହିତ ନିଯୁକ୍ତ ମଧ୍ୟ ହେଉଛନ୍ତି, ମୁଖ୍ୟମନ୍ତ୍ରୀ କିପରି ନିର୍ବାଚିତ ହେବା ସହିତ ନିଯୁକ୍ତ ହେଉଛନ୍ତି, ଏଇଟା ମନେ ରଖିଲ ତ? ତେଣୁ ଏହା ସରକାରଙ୍କୁ ଲୋକଙ୍କ ପାଖରେ ଜବାବଦେହି କରେ। ନିହାତି ଯେହେତୁ ଆମେ ସରକାରଙ୍କୁ ବାଛିଛେ, ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ସରକାର ଆମ ପାଖରେ ଦେବାକୁ ବାଧ୍ୟ ଅଟନ୍ତି। ବୁଝିଗଲା ପିଲାମାନେ? ନେକ୍ସଟ, ରାଜନୈତିକ ଗଣତନ୍ତ୍ର ଲୋକଙ୍କ ସ୍ୱାଧୀନତା, ସମାନତା ଓ ଅଧିକାରକୁ ସୁରକ୍ଷା କରେ, ଯାହାଦ୍ୱାରା ଏକ ସୁଦୃଢ଼ ଓ ନ୍ୟାୟସଙ୍ଗତ ଶାସନ ବ୍ୟବସ୍ଥା ସ୍ଥାପିତ ହୁଏ। ନିହାତି ଯଦି ଗୋଟିଏ ଗଣତନ୍ତ୍ର, ଯେକୌଣସି ଗଣତନ୍ତ୍ର ହଉ, ଯଦି ଲୋକଙ୍କ ସୁବିଧା ସୁଯୋଗକୁ କ'ଣ ସୁବିଧା ସୁଯୋଗ ଯଦି ଲୋକଙ୍କୁ ନ ପ୍ରଦାନ କରିବ, ନିହାତି ତାକୁ କେହି ଭଲ ପାଇବେନି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭାଙ୍ଗିଯିବାର ମଧ୍ୟ ସୁଯୋଗ ବା ମାନେ କ'ଣ ଚାନ୍ସେସ୍ ଅଧିକ ଥାଏ। ଏବଂ ତାପରେ ଏହିପରି ରାଜନୈତିକ ଗଣତନ୍ତ୍ର ଲୋକଙ୍କ ଭାଗିଦାରୀ ଓ ସ୍ୱାଧୀନତା ଉପରେ ଆଧାରିତ ଥିବାରୁ ଆଧୁନିକ ରାଜ୍ୟରେ ମୂଳ ଆଧାର ଅଟେ। ତେଣୁ ରାଜନୈତିକ ଗଣତନ୍ତ୍ର ଲୋକଙ୍କ କ'ଣ ଲୋକଙ୍କ ଭାଗିଦାରୀ ଓ ସ୍ୱାଧୀନତା ଉପରେ ଆଧାରିତ ଥିବାରୁ ଏହା କ'ଣ ବର୍ତ୍ତମାନ ସମୟରେ ଗୋଟେ ଆଧୁନିକ ରାଜ୍ୟର ମୂଳ ଆଧାର ଅଟେ। ବୁଝିପାରିଲ ରାଜନୈତିକ ଗଣତନ୍ତ୍ର କ'ଣ? ଏହିପରି ଭାବରେ ପରୀକ୍ଷାରେ ଯଦି ଆସିବ ତମର, I think 2 mark, 3 mark ଭିତରେ ଯେମିତି ହେଲେ ଗୋଟେ ଆସିବ, ରାଜନୈତିକ ଗଣତନ୍ତ୍ର କ'ଣ, ଆଉ ଗୋଟେ ଅଛି ଅର୍ଥନୈତିକ ଗଣତନ୍ତ୍ର। ଯଦି 2 ମାର୍କସ ଆସେ କିମ୍ବା 3 ମାର୍କସ ଆସେ, ତମେ ଏଥର ଲେଖିପାରିବ ନିହାତି। ତାପରେ ନେକ୍ସଟ ଆମେ ଦେଖିବା ପିଲାମାନେ କ'ଣ, ଅର୍ଥନୈତିକ ଗଣତନ୍ତ୍ର କ'ଣ। ସେପଟେ ରାଜନୈତିକ ଗଣତନ୍ତ୍ର ଦେଖିଲେ କ'ଣ ନା ରାଜନୀତି କ୍ଷେତ୍ରରେ ଯେକୌଣସି ସୁବିଧା ସୁଯୋଗ ଲୋକମାନେ ଉପଭୋଗ କରିବେ, ତାକୁ ରାଜନୈତିକ ଗଣତନ୍ତ୍ର କୁହାଯାଏ। ଏଠି ଦେଖିବା ଅର୍ଥନୈତିକ ଗଣତନ୍ତ୍ର କ'ଣ, ଯାହାକୁ ଆମେ କହୁଛେ ଇକୋନୋମିକ ଡେମୋକ୍ରାସି। ବୁଝିପାରିଲ ଅର୍ଥନୈତିକ କ'ଣ? ଅର୍ଥନୀତି ତ ଆମେ ସମସ୍ତେ ପଢିଛ, ଅର୍ଥନୀତି ଜାଣିଛ। ଅର୍ଥନୀତି କ'ଣ? ଯଦି ମୋ ପାଖରେ ଅର୍ଥ ଥାନ୍ତା, ମୁଁ ସବୁ କିଛି କିଣି ଦେଇଥାନ୍ତି। ବୁଝିପାରୁଛ ନା ବୁଝିବ ନା? ଆଜିକା ସମୟରେ ଆମେ କହୁଛେ ମୋ ପାଖରେ ଯଦି ପଇସା ରହିବ, ଅର୍ଥ ମାନେ ପଇସା, ମନେ ରଖ, ମନି ଯାହାକୁ ଆମେ କହୁଛେ। ଯଦି ଆମ ପାଖରେ ପଇସା ରହିବ, ନିହାତି ଆମେ ଦୁନିଆଟାକୁ କିଣିପାରିବା। କେହି କେହି ଭାବୁଥିବ ମୁଁ ରାତାରାତି ହେଲେ ଧନୀ ହେଇଯାଆନ୍ତି। କେହି କେହି ଭାବୁଥିବ ମୋ ପାଖରେ ଯଦି ଆଜି ଏଇଟା ଥାନ୍ତା, ଏଇ ପଇସା ଥାନ୍ତା, ସେଇ ପଇସା ଥାନ୍ତା, ମୋ ପାଖରେ ଯଦି ଏତିକି ପଇସା ଥାନ୍ତା, ମୁଁ ଏଇଟା କରିପାରିଥାନ୍ତି, ସେଇଟା କରିପାରିଥାନ୍ତି। ପିଲାମାନେ, କିନ୍ତୁ ଆଜିକା ସମୟରେ ଆମକୁ ପଇସା ପାଇବାକୁ ହେଲେ ପାଠ ସହିତ ଆମକୁ ଏକ୍ସଟ୍ରା ଆକ୍ଟିଭିଟିର ଆବଶ୍ୟକତା ଅଛି ଏବଂ ଏଇ ଦୁଇଟା ଗୁଡ଼ିକ ପରିଶ୍ରମ ଦ୍ୱାରା ହେଇପାରିବ। ଯଦି ତମେ ଭବିଷ୍ୟତରେ କିଛି କରିବାକୁ ଚାହୁଁଛ ପିଲାମାନେ, ପାଠ ସହିତ ଏକ୍ସଟ୍ରା ଆକ୍ଟିଭିଟି ରଖ ଏବଂ ତା ପଛରେ ଲାଗ। ତମ ସ୍ୱପ୍ନ ପଛରେ ଏମିତି ଲାଗ ଯେ ତମକୁ ପାଇବା ପାଇଁ ଲୋକ ସ୍ୱପ୍ନ ଦେଖିବେ। ବୁଝିପାରିଲ ପିଲାମାନେ? ଆଉ ଥରେ କହୁଛି, ତମ ସ୍ୱପ୍ନ ପଛରେ ଏମିତି ଲାଗ ଯେ ତମକୁ ପାଇବା ପାଇଁ ଲୋକ ସ୍ୱପ୍ନ ଦେଖିବେ। ବୁଝିପାରିଲ ପିଲାମାନେ? ତେଣୁ ଅର୍ଥନୈତିକ ଗଣତନ୍ତ୍ର କ'ଣ ନା ଆର୍ଥିକ କ୍ଷେତ୍ରରେ ପ୍ରତ୍ୟେକଟି ସୁବିଧା ସୁଯୋଗ ଜନସାଧାରଣଙ୍କୁ ପ୍ରଦାନ କରିବା। କ'ଣ କହିଲି? ଆର୍ଥିକ କ୍ଷେତ୍ରରେ ସବୁ ଦେଖିବା। କିନ୍ତୁ ଏଇଥିରେ ଗୋଟେ ପଏଣ୍ଟ ଅଛି, ଦେଖିବ, ଅର୍ଥନୈତିକ ଗଣତନ୍ତ୍ର ବିନା ରାଜନୈତିକ ଗଣତନ୍ତ୍ର ମୂଲ୍ୟହୀନ। ନିହାତି ତମର ଯୋଉଦିନ ନିର୍ବାଚନ ଅଛି ବା ନିର୍ବାଚନ ପ୍ରକ୍ରିୟା ଅଛି, ସପୋଜ ଆସନ୍ତା କାଲି ତମର ନିର୍ବାଚନ ହବ ଗାଁରେ, କିନ୍ତୁ ଆସନ୍ତାକାଲି ମଧ୍ୟ ତୁମମାନଙ୍କୁ ଯେମିତି ଯାହା କରିକି 1000 ଟଙ୍କାଟେ ଦରକାର। ଯଦି ଆମେ ଦେଖିବା, ନିର୍ବାଚନ ପାଇଁ ଗଲେ ସକାଳ 10ଟାକୁ ଗଲେ 4ଟାକୁ ଆସିବା। ସେଇ କ୍ଷେତ୍ରରେ ସେଇ ସମୟରେ ତମେ ଗୋଟେ କାମ କରିବାକୁ ଯିବ, ସକାଳ 10ଟାକୁ ଯିବ, 4ଟାକୁ ଆସିବ, କିନ୍ତୁ ତମକୁ ଯୋଉ କାମ କରିବାକୁ ଗଲ, ପରିଶ୍ରମ କଲ, ସେ ପରିଶ୍ରମରେ କିଛି ପଇସା ମିଳିଲା। ବୁଝିପାରିଲ ପିଲାମାନେ? କିନ୍ତୁ ନିର୍ବାଚନରେ କ୍ଷେତ୍ରରେ ଅଂଶଗ୍ରହଣ କରିବାକୁ ଗଲ, ସକାଳୁ ଗଲେ 10ଟାରୁ 4ଟାକୁ ଆସିଲ, ସେଠି ପଇସା ମିଳିଲାନି। ନିହାତି ତମର ଯୋଉଟା ଆବଶ୍ୟକ ସେଇଟା ଯିବ, କୋଉଟା ଅର୍ଥକୁ ଦେଖିବ। ତେଣୁ ଆମେ ଅର୍ଥକୁ ପାଇବାକୁ ହେଲେ ଆକୁ କିଛି ଆଭଏଡ କଲେ। ତେଣୁ ଆମେ କହିଲେ ଅର୍ଥନୈତିକ ଗଣତନ୍ତ୍ର ବିନା ରାଜନୈତିକ ଗଣତନ୍ତ୍ର ମୂଲ୍ୟହୀନ। ତେଣୁ ଆମମାନଙ୍କ କ୍ଷେତ୍ରରେ ଯଦି ଆମେ ଦେଖିବା, ଅର୍ଥନୈତିକ ଗଣତନ୍ତ୍ର ଆଗେ ଆସିବ, ରାଜନୈତିକ ଗଣତନ୍ତ୍ର ପଛେ ଆସିବ। ଆମକୁ ନିହାତି ଅର୍ଥର ଆବଶ୍ୟକତା ଅଛି, ସେ ରାଜନୀତିରେ କିଛି ଆବଶ୍ୟକତା ନାହିଁ। ନିହାତି ଆମକୁ ଆସନ୍ତାକାଲି ଯେମିତି ହେଲେ 1000 ଟଙ୍କା ଦରକାର, ଯେମିତି ହେଲେ ଦରକାର, ଆଟ୍ ଏନି କଷ୍ଟ ଯେମିତି ହେଲେ ଆମକୁ ଦରକାର। ତେଣୁ ଆମେ କାଲି ଯେମିତି ହେଲେ ରୋଜଗାର କରିବାକୁ ଯିବା, କିନ୍ତୁ ନିର୍ବାଚନକୁ ପକେଇଦେବା। କିନ୍ତୁ ନିର୍ବାଚନକୁ ଗଲେ ଚଳିବ, ନ ଗଲେ ମଧ୍ୟ ଚଳିବ, କିନ୍ତୁ ଆମକୁ 1000 ଟଙ୍କା ଦରକାର। ତେଣୁ ଆମେ 1000 ଟଙ୍କାକୁ ଦେଖିଲେ, ନିର୍ବାଚନକୁ ଛାଡ଼ିଲେ। ତେଣୁ ଆମେ କହିଲେ ଅର୍ଥନୈତିକ ଗଣତନ୍ତ୍ର ବିନା ରାଜନୈତିକ ଗଣତନ୍ତ୍ର ମୂଲ୍ୟହୀନ। ବୁଝିଗଲା? ଆ ସହିତ ତାହେଲେ ଦେଖିବା କ'ଣ ଲେଖା ହେଇଛି। ଅର୍ଥନୈତିକ ଗଣତନ୍ତ୍ର ହେଉଛି ସେହି ବ୍ୟବସ୍ଥା ଯେଉଁଠାରେ ସମାଜର ସମସ୍ତ ଲୋକଙ୍କୁ ସମାନ ଆର୍ଥିକ ସୁଯୋଗ ଓ ସମ୍ପଦର ନ୍ୟାୟସଙ୍ଗତ ବଣ୍ଟନ ମିଳେ। ନିହାତି ଯଦି ଆମେ ଦେଖିବା, ଗୋଟେ ଧନୀ ଘର ପିଲାଟିଏ ଚାକିରି କଲା, ସେଇ ଚାକିରିର ସାଲାରୀ ମାସକୁ 1 ଲାଖ। ତମେ ମଧ୍ୟ ଚାକିରି କରିବା ଭବିଷ୍ୟତରେ, ତମକୁ ମଧ୍ୟ ପଇସାର ଆବଶ୍ୟକତା ଅଛି। ବୁଝିପାରିଲ? ଧନୀ ଘର ପିଲାଟେ ଚାକିରି କରୁଛି, ତାକୁ 1 ଲାଖ ଦିଆହେଲା। ସେଇ କ୍ଷେତ୍ରରେ ଗୋଟେ ଗରିବ ଘର ପିଲାଟେ ମଧ୍ୟ ଚାକିରି କରିବ, ସେମ୍ ଚାକିରି, ସେମ୍ ମାନେ ତାଙ୍କର ପଦ ସବୁ କିଛି, ତାକୁ ମଧ୍ୟ ଆମେ ଲକ୍ଷ ଟଙ୍କା ଦେବା। କାରଣ ତାକୁ ଆମେ ଇଏ ଧନୀ ଘର ଲୋକଟା, ଧନୀ ଘର ପିଲାଟା, ତାକୁ ଆମେ ଲକ୍ଷ ଟଙ୍କା ଦେବା, ତାକୁ 50,000 ଦେବା। ସେମିତି ହେଲେ ତାକୁ ଅର୍ଥନୈତିକ ସମାନତା ହେଇପାରିବନି। ତେଣୁ ଅର୍ଥନୈତିକ ଗଣତନ୍ତ୍ରରେ ସମାନ ଭାବରେ ଦେଖିବା, ସେ ଧନୀ ହଉ କି ଗରିବ ହଉ, ଯେକୌଣସି କ୍ଷେତ୍ରରେ। ଯଦି ଏମିତି ଦେଖିବା ନା, ପୁରୁଷ ଓ ନାରୀ କ୍ଷେତ୍ରରେ ଦେଖିବା ନା, ପୁରୁଷମାନେ କେବଳ ଏଇ କାମ କରିପାରିବେ ଏବଂ ଏଇ ଚାକିରି ପାଇଁ ଇଲିଜିବୁଲ୍, ମହିଳାମାନେ ହେଇପାରିବେନି। ମହିଳାମାନଙ୍କୁ ଆଭଏଡ଼ କରାହେଇପାରିବ କି? ହେଇପାରିବନି। ତେଣୁ ଉଭୟ ପୁରୁଷ ମହିଳାମାନେ ସମାନ। ତେଣୁ ଏଇଠି ମଧ୍ୟ ଆର୍ଥିକ ସମାନତା ଆସିବ। ଏଇ ଆର୍ଥିକ କ୍ଷେତ୍ରରେ ଯେକୌଣସି ଉପାୟରେ ଆମେ ରୋଜଗାର କରିପାରିବା। ତେଣୁ ଇଏ କହୁଛି ଯେ ସମାଜରେ ସମସ୍ତ ଲୋକଙ୍କୁ ସମାନ ଆର୍ଥିକ ସୁଯୋଗ ମିଳିବ ଓ ସମ୍ପଦର ନ୍ୟାୟକ ସଙ୍ଗତ ହେବ। ସମ୍ପଦ ମାନେ ଯାହା ଆମର ୱେଲ୍ଥ ରହୁଛି, ସେ ୱେଲ୍ଥକୁ, ୱେଲଫେୟାରକୁ ଆମେ କ'ଣ କରିବା? ଲୋକମାନଙ୍କୁ ସମାନ ଭାବରେ ବଣ୍ଟନ କରିପାରିବା। ବୁଝିପାରିଲ? ଯଦି ତାପରେ ଦେଖିବା, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଦାରିଦ୍ର୍ୟ ଦୂର କରିବା। ଦେଖ, ଦାରିଦ୍ର୍ୟ ମାନେ କ'ଣ? ବର୍ତ୍ତମାନ ସମୟରେ ମଧ୍ୟ ଲୋକମାନେ କ'ଣ କରୁଛନ୍ତି? ବିଲୋ ପଭର୍ଟି ଲାଇନ୍, ବିପିଏଲ ତଳେ ଅଛନ୍ତି, ବିଲୋ ପଭର୍ଟି ଲାଇନ୍। ଅର୍ଥନୀତି ଯେଉଁମାନେ ନେଇଛ, ଏଇ ବିଷୟରେ ତମେ ଜାଣିପାରିବ। ଅର୍ଥନୀତି ଯେଉଁମାନେ ରଖିଛ ଇଲେକ୍ଟିଭ, ଯେମିତି ପଲିଟିକାଲ ସାଇନ୍ସ ଭଳି ଯଦି ଇକୋନୋମିକ୍ସ ରଖିଛ, ଜାଣିପାରିବ। ଏଇଠି ଆମ ଭାରତ ବର୍ଷରେ ଅନେକ ଲୋକ ଦରିଦ୍ର ସୀମାରେଖା ତଳେ ବାସ କରୁଛନ୍ତି। ସେ ଦରିଦ୍ର ସୀମାରେଖାକୁ ଆମକୁ କମେଇବାକୁ ହେଲେ ଲୋକମାନଙ୍କୁ ଆର୍ଥିକ କ୍ଷେତ୍ରରେ ସୁବିଧା ସୁଯୋଗ ଦେବାକୁ ପଡ଼ିବ। ଏବଂ ଏହାର ଅନ୍ୟ ହେଲା ବେକାରୀ କମାଇବା। ଅନଏମ୍ପ୍ଲୟମେଣ୍ଟ ହେଉଛି। ଦେଖ, ବହୁତ ଲୋକମାନେ ବେକାରୀ ହେଇକି ବୁଲୁଛନ୍ତି। ପାଠ ପଢ଼ିବା ଲୋକ ପିଲାମାନେ ମଧ୍ୟ ବେକାର ହେଇକି ବୁଲୁଛନ୍ତି। ଯେଉଁମାନେ ପାଠ ପଢୁନାହାନ୍ତି ମଧ୍ୟ ବେକାର ହେଇକି ବୁଲୁଛନ୍ତି। ଅନଏମ୍ପ୍ଲୟମେଣ୍ଟ, ଏମ୍ପ୍ଲୟମେଣ୍ଟ ସେମାନେ ନାହାନ୍ତି। ତ ଏହାର ଅନ୍ୟ ଏକ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଚାକିରି ଦେବା, ସୁବିଧା ସୁଯୋଗ ଦେବା, ଯଦ୍ୱାରା ଦେଶରେ କ'ଣ ବେକାରୀ ସଂଖ୍ୟା କମିବ, ଆସ୍ତେ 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 ଅନଏମ୍ପ୍ଲୟମେଣ୍ଟ ଡିକ୍ରିଜ ହେବ। ତାପରେ ହେଲା ଧନୀ ଗରିବ ମଧ୍ୟରେ ତଫାତ କମାଇବା। କହିଥିଲି ଧନୀ ଗରିବ ମଧ୍ୟରେ କେମିତି ଆମେ କହିଲେ ଧନୀ ପିଲାଟାକୁ ଚାକିରି ମିଳିବ, ଗରିବ ପିଲାଟାକୁ ମିଳିବନି। ଯଦି ମିଳିବ, ଧନୀ ଲୋକକୁ ଲକ୍ଷେ ମିଳିବ, ଗରିବଟାକୁ 50,000 ମିଳିବ। ସେମିତି ନୁହଁ, ତାଙ୍କ ମଧ୍ୟରେ ତାରତମ୍ୟତା ଆସିବରି। ସେ ତାରତମ୍ୟତାକୁ କମେଇବା ପାଇଁ ଆମର କ'ଣ ଅର୍ଥନୈତିକ ଗଣତନ୍ତ୍ର ଆସୁଛି। ଯଦି ବି ସମାଜରେ କିଏ ଧନୀ ଲୋକ ଅଛନ୍ତି, ତାଙ୍କ ସହିତ ଯଦି ଗୋଟେ ଗରିବ ଲୋକ ସମକକ୍ଷ ହେବ, ଗରିବ ଲୋକକୁ ଆମେ କଣ କରିବା? ଆର୍ଥିକ ସୁବିଧା ସୁଯୋଗ ଦେବା, ଯଦ୍ୱାରା ସେ ଗରିବ ଲୋକଟି କ'ଣ କରିବ? ଧନୀ ଲୋକଙ୍କ ସହିତ ସମତୁଲ ହେଇପାରିବ। ବୁଝିପାରିଲ? ପରବର୍ତ୍ତୀ ତାପରେ ଦେଖିବା, ଏହି ପ୍ରଣାଳୀରେ ରାଜ୍ୟ ଲୋକମାନଙ୍କ ମଙ୍ଗଳ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଚାକିରି, ସାମାଜିକ ସୁରକ୍ଷା ଯୋଗାଇଥାଏ। ନିହାତି ଗୋଟେ ରାଜ୍ୟ ମଧ୍ୟ ଆର୍ଥିକ କ୍ଷେତ୍ରରେ ଡେଭଲପ ହେବାକୁ ଚାହିଁବ। ତେଣୁ ସେ ଲୋକମାନଙ୍କୁ ଭଲ ଶିକ୍ଷା ପ୍ରଦାନ କରିବ, ସ୍ୱାସ୍ଥ୍ୟ ପ୍ରଦାନ କରିବ, ଚାକିରି ପ୍ରଦାନ କରିବ, ସାମାଜିକ ସୁରକ୍ଷା ମଧ୍ୟ ଦେଇପାରିବ। ଅର୍ଥନୈତିକ ଗଣତନ୍ତ୍ର ସମାନତା, ନ୍ୟାୟ, ସାମାଜିକ ସୁସ୍ଥତାକୁ ବୃଦ୍ଧି କରେ। ଦେଖିଲେ? ତାପରେ ଏଇଠି ଦେଖ, ତମମାନଙ୍କୁ କହିଥିଲି ଏହା ବିନା, ଏହା ବିନା ମାନେ ପିଲାମାନେ କ'ଣ? ଅର୍ଥନୈତିକ ଗଣତନ୍ତ୍ର ବିନା ରାଜନୈତିକ ଗଣତନ୍ତ୍ର ପୂର୍ଣ୍ଣ ହୁଏ ନାହିଁ। ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ଆସିବ, କେଉଁ ଗଣତନ୍ତ୍ର ବିନା କେଉଁ ଗଣତନ୍ତ୍ର ମୂଲ୍ୟହୀନ କିମ୍ବା ଅର୍ଥନୈତିକ ଗଣତନ୍ତ୍ର ବିନା ଡ୍ୟାସ୍ ଗଣତନ୍ତ୍ର ମୂଲ୍ୟହୀନ। କୋଶ୍ଚିନ୍ କ'ଣ କହିଲି? ଆନ୍ସର କ'ଣ ହବ? ରାଜନୈତିକ ଗଣତନ୍ତ୍ର। ଅର୍ଥନୈତିକ ଗଣତନ୍ତ୍ର ବିନା ରାଜନୈତିକ ଗଣତନ୍ତ୍ର ମୂଲ୍ୟହୀନ। ତାପରେ ସେହିପରି ସତ୍ୟ ଗଣତନ୍ତ୍ର ସ୍ଥାପନ ପାଇଁ ଅର୍ଥନୈତିକ ଗଣତନ୍ତ୍ରର ଅତ୍ୟନ୍ତ ଆବଶ୍ୟକ। ସତ୍ୟ ମାନେ କ'ଣ? ସଠିକ ଗଣତନ୍ତ୍ର ପରିଚାଳିତ ପାଇଁ ଆମକୁ ଅର୍ଥନୈତିକ ଗଣତନ୍ତ୍ରର ଆବଶ୍ୟକତା ଅଛି। ବୁଝିଲ? ତମମାନଙ୍କୁ ଏଇଟା ମଧ୍ୟ 2 ମାର୍କସ କିମ୍ବା 3 ମାର୍କସ ଆସିବ। ତମେ ଏହାକୁ ପାରାଗ୍ରାଫ କରିକି ଲେଖିପାରିବ, ନହେଲେ ଏହାକୁ ପଏଣ୍ଟ 1, 2, 3 ଏମିତି ଦେଇକି ମଧ୍ୟ ଲେଖିପାରିବ। ବୁଝିପାରିଲ ପିଲାମାନେ?
ଆଉ ଥରେ କହୁଛି, ଏହାକୁ ଆମେ ପାରାଗ୍ରାଫ ଅନୁସାରେ ଲେଖିପାରିବା, ନହେଲେ ଏହାକୁ ଆମେ ପଏଣ୍ଟ ଦେଇକି ଲେଖିବା 1, 2, 3, 4, as you like। ତୁମକୁ ଯୋଉଟା ପସନ୍ଦ ଲାଗିବ, ତୁମେମାନେ କ'ଣ କରିବ, ସେଇ ଅନୁସାରେ ପରୀକ୍ଷା ଖାତାରେ ଲେଖିବ। ବୁଝିଲ? ଯୋଉ ଅନୁସାରେ ତମେ ଲେଖିବ ମଧ୍ୟ ଦୁଇଟା ଅନୁସାରେ ତମମାନଙ୍କୁ ମାର୍କ ଆସିବ, ଯଦି ଆମେ ପାଠ ଲେଖିଥିବା ଭଲ ଭାବରେ। ପାଠ ନ ଲେଖି ଖାଲି ଏମିତି ପାରାଗ୍ରାଫକୁ ଲେଖିଦେବା ଆଉ ପଏଣ୍ଟ ଦେଲେ ମାର୍କ ଆସିବ କି? ଆସିବନି। ତେଣୁ ଆମକୁ ପାଠ ସହିତ ମୁଁ ତମକୁ ଯେମିତି କହିଲି, ପାରାଗ୍ରାଫ କିମ୍ବା ଆମେ ପଏଣ୍ଟ ଦେଇକି ଲେଖିଲେ ତାହେଲେ ଆମର କ'ଣ ଫୁଲ୍ ଫୁଲ୍ ମାର୍କ ଆସିବ। ଯେଉଁମାନେ ଇଣ୍ଟରନାଲରେ 20 ଆଉଟ୍ ଅଫ୍ 20 ରଖିବା, 20 ଆଉଟ୍ ଅଫ୍ 20 ରଖିବାକୁ ଚାହୁଁଛ, ତାହେଲେ ସେମାନଙ୍କୁ ଭଲ ଭାବରେ ଲେଖିବାର ଅଛି। ଆଉ ତୁମ ଖାତା ଯେତେ ସ୍ପଷ୍ଟ ହେଇଥିବ, ତୁମକୁ ସେତିକି ସୁନ୍ଦର ମାର୍କ ମିଳିପାରିବ। ବୁଝିଲ? ତାପରେ ଯଦି ଦେଖିବା ଭିତରେ ଆମର ପାର୍ଥକ୍ୟ ଦେଖିବା ପିଲାମାନେ, ଦେଖ, ଗଣତନ୍ତ୍ର ଦେଖିଲେ ତ ଦୁଇଟା ଗଣତନ୍ତ୍ର, ରାଜନୈତିକ ଗଣତନ୍ତ୍ର ଓ ଅର୍ଥନୈତିକ ଗଣତନ୍ତ୍ର, ତାର ପାର୍ଥକ୍ୟ ଦେଖିବା। ତାର ପାର୍ଥକ୍ୟ ସାଧାରଣତଃ ଯଦି ଦେଖିବା, ଦେଖ, ରାଜନୈତିକ ଗଣତନ୍ତ୍ର ଆଉ ଅର୍ଥନୈତିକ ଗଣତନ୍ତ୍ର। ରାଜନୈତିକ ଗଣତନ୍ତ୍ର ଅର୍ଥ ହେଉଛି ରାଜନୀତିରେ ଭାଗିଦାରୀ ହେବା। ବୁଝିଲ? ମୁଁ କହିଥିଲେ ସରକାରଙ୍କୁ ନିର୍ବାଚିତ କରିବା, ସରକାରଙ୍କୁ ନିର୍ବାଚିତ କରିବା ଏବଂ ତାପରେ ଦେଖିବା ଦୁଇରେ କ'ଣ ଆସିବ, ଆଉ ଆମେ ନିର୍ବାଚନରେ ଅଂଶଗ୍ରହଣ କରିବା, ଆମେ ନିର୍ବାଚନରେ ଅଂଶଗ୍ରହଣ କରିବା। ବୁଝିଲେ ପିଲାମାନେ? ତାପରେ ଯଦି ଆମେ ଦେଖିବା କ'ଣ, ଦେଶର ଆଇନ ବ୍ୟବସ୍ଥାରେ ସାମିଲ ହେବା, ସାମିଲ, ତାଲିମ ନୁହଁ, ସାମିଲ ହେବା। ତାକୁ ଆମେ କ'ଣ କହୁଛେ? ରାଜନୀତିରେ ଭାଗିଦାରୀ। ଆକୁ ଆମେ କ'ଣ କହିପାରିବା? ରାଜନୈତିକ ଗଣତନ୍ତ୍ର। ଆଉ ଅର୍ଥନୈତିକ ଗଣତନ୍ତ୍ର ଦେଖିବା, ଆର୍ଥିକ ସମାନତା ମାନେ କ'ଣ? ଧନୀ ଗରିବ ମଧ୍ୟରେ ପାର୍ଥକ୍ୟ କମାଇବା, ଡିକ୍ରିଜ କରିବା, ଦାରିଦ୍ର୍ୟ ଦୂରୀ କରିବା, ଦାରିଦ୍ର୍ୟ ଦୂର କରିବା। ଯଦି ତାପରେ ନେକ୍ସଟ ଦେଖିବା କ'ଣ, ବେକାରୀ ସଂଖ୍ୟା କମାଇବା, ବେକାରୀ କ'ଣ କରିବା? କମେଇବା। ଆକୁ ଆମେ କ'ଣ କହିଲେ? ଅର୍ଥନୈତିକ ଗଣତନ୍ତ୍ର। ତାପରେ ଦେଖାଉଛି କ'ଣ, ଯଦି ଦେଖିବା ଗୁରୁତ୍ୱ କ'ଣ, ଏଥିରେ ଆମେ ଭୋଟ ଦେବା ଓ ଅଧିକାରର ଗୁରୁତ୍ୱ ଦେବା। ଏଇଥିରେ କ'ଣ, ଏଇଟା ଭୋଟ ଓ ଅଧିକାର, ଏଇଟା ଧନ ଓ ସୁଯୋଗ, ପ୍ରତ୍ୟେକଟି ଲୋକଙ୍କୁ ଧନ ବା ଧନ ଯୋଗାଇ ଦେବା, ମାନେ ମନି ଯୋଗାଇ ଦେବା ଏବଂ ତାଙ୍କୁ ସବୁ କ୍ଷେତ୍ରରେ ସୁବିଧା ସୁଯୋଗ ଯୋଗାଇ ଦେବା। ତାପରେ ଏହାର ଲକ୍ଷ୍ୟ ହେଉଛି ଲୋକମାନଙ୍କୁ ଶାସନରେ ଭାଗ ଦେବା। ଏହାର ଲକ୍ଷ୍ୟ ହେଉଛି ସମାନ ଜୀବନଯାପନ ମାନ। ପ୍ରତ୍ୟେକଟି ଲୋକ ସମାଜରେ ଆର୍ଥିକ କ୍ଷେତ୍ରରେ ଯଦି ସେମାନେ ଯାହା ଯେଉଁପରି ଭାବରେ ଧନୀ ଲୋକମାନେ ନିଜ ଜୀବନକୁ ବିତଉଛନ୍ତି, ଗରିବ ଲୋକମାନେ ତାଙ୍କ ଭଳି କିପରି ନିଜ ଜୀବନକୁ ବିତେଇ ପାରିବେ, ସେଇ ସୁବିଧା ସୁଯୋଗ ଦେବା। ସେଥିପାଇଁ ୟାକୁ କୁହାଗଲା ସମାନ ଜୀବନ ମାନ। ତାପରେ ଉଦ୍ଦେଶ୍ୟ ଦେଖିବା। ଉଦ୍ଦେଶ୍ୟ ଦେଖିବା, ଆର ହେଲା ଉଦ୍ଦେଶ୍ୟ ହେଲା ସ୍ୱାଧୀନତା, ଫ୍ରିଡମ, ଏହାକୁ କହିବା ସମାନତା, ଇକ୍ୱାଲିଟି। ବୁଝିପାରିଲ? ଏଠି ସ୍ୱାଧୀନତା କ'ଣ ନା 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଅଂଶଗ୍ରହଣ କରିବେ, ନା ପ୍ରତ୍ୟେକଟି 18 ବର୍ଷ ତାଙ୍କୁ ସ୍ୱାଧୀନତା ମିଳିଲା। ଏବଂ ଏଇଠି ସମାନତା କ'ଣ, ସେ ଧନୀ ନିର୍ବାଚନ ଅଂଶଗ୍ରହଣ କରୁ କି ନ କରୁ, ଯାହା ବି କରୁ, ଏଠି ସମସ୍ତଙ୍କୁ ଇକ୍ୱାଲ ଭାବରେ ଦେଖିବ ଅର୍ଥନୈତିକ ଗଣତନ୍ତ୍ର। ବୁଝିପାରିଲ? କ'ଣ କ'ଣ ଆଜି ପଢିଲେ, କ'ଣ ଦେଖିଲେ? ପ୍ରଥମେ ରାଜନୈତିକ ଗଣତନ୍ତ୍ର କ'ଣ ଦେଖିଲେ, ରାଜନୈତିକ ଗଣତନ୍ତ୍ର ଜାଣିପାରିଲେ, ରାଜନୀତି କ୍ଷେତ୍ରରେ ସୁବିଧା ସୁଯୋଗ ପାଇବା ଏବଂ ଅର୍ଥନୈତିକ କ୍ଷେତ୍ରରେ ଯଦି ଦେଖିବା ଆର୍ଥିକ କ୍ଷେତ୍ରରେ ସୁବିଧା ସୁଯୋଗ ପାଇବା ଏବଂ ତାର ମଧ୍ୟ ପାର୍ଥକ୍ୟ ଜାଣିଲେ। ଏତିକି ପାର୍ଥକ୍ୟ ଜାଣିଲେ। ତାପରେ ଆମେ ଦେଖିବା କ'ଣ ଅଛି ଗଣତନ୍ତ୍ରର ସୁଗୁଣ ଆଉ ଦୁର୍ଗୁଣ। ଆମେ ଜାଣିବା ଗଣତନ୍ତ୍ରର ସୁଗୁଣ କ'ଣ, ଗଣତନ୍ତ୍ରର ଦୁର୍ଗୁଣ କ'ଣ। ଏଇଟା ମଧ୍ୟ ତମର ଏଇଟା ପ୍ରାୟତଃ 3 ମାର୍କସ ଆସେ, 3 ମାର୍କସ ଆସିବ, ସେ ଗଣତନ୍ତ୍ର ସୁଗୁଣ ହଉ କିମ୍ବା ଦୁର୍ଗୁଣ ହଉ। ଆମେ ଯଦି ଦେଖିବା ଗଣତନ୍ତ୍ର ଲୋକଙ୍କ ପାଇଁ ଯେତିକି ଭଲ, ସମାଜ ପାଇଁ ସେତିକି ଖରାପ। ଉଲ୍ଟା ଯଦି ଦେଖିବା, ଗଣତନ୍ତ୍ର ସମାଜ ପାଇଁ ଯେତିକି ଭଲ, ଲୋକଙ୍କ ପାଇଁ ସେତିକି ଖରାପ। ବୁଝିପାରିଲ କାହିଁକି ଆମେ ରାଜତନ୍ତ୍ର ପରେ ଯଦି ଗଣତନ୍ତ୍ର ଆସିଲା, ଗଣତନ୍ତ୍ର ପୁଣି ଭଲ ଆଉ ଖରାପ କାହିଁକି ହବ? ନିହାତି ତ ଗଣତନ୍ତ୍ର ଲୋକମାନଙ୍କ ଅନୁସାରେ ପରିଚାଳିତ ହୁଏ, କିନ୍ତୁ ଏହାର କାହିଁକି ଭଲ ଗୁଣ ଅଛି, ଖରାପ ଗୁଣ ଅଛି, ଆମେ ଦେଖିବା କାହିଁକି କ'ଣ କ'ଣ ଅଛି, ଭଲ ଗୁଣ କ'ଣ ହେଇପାରିବ, ଖରାପ ଗୁଣ କ'ଣ ହେଇପାରିବ। ପ୍ରଥମେ ଆମେ ଦେଖିବା ଗଣତନ୍ତ୍ର ସୁଗୁଣ, ମେରିଟ୍ସ ଅଫ ଡେମୋକ୍ରାସି।
ମେରିଟ୍ ଅଫ୍ ଡେମୋକ୍ରାସି କ'ଣ କ'ଣ ଅଛି ଦେଖିବା। ବ୍ୟକ୍ତିର ବା ବ୍ୟକ୍ତି ସ୍ୱତନ୍ତ୍ରତାର ସୁରକ୍ଷା। ପ୍ରଥମେ ସେ କହୁଛି ବ୍ୟକ୍ତି ସ୍ୱତନ୍ତ୍ରତାର ସୁରକ୍ଷା, ଫାଷ୍ଟ ପଏଣ୍ଟ ହେଲା। ମାନେ କ'ଣ? ଗଣତନ୍ତ୍ର ବ୍ୟକ୍ତିର ସ୍ୱତନ୍ତ୍ରତାକୁ ନିହାତି ଭାବରେ ସୁରକ୍ଷା ଦେବ। ପ୍ରୋଟେକ୍ସନ ଅଫ ଇଣ୍ଡିଭିଜୁଆଲ ଲିବର୍ଟି, ପ୍ରତ୍ୟେକଟି ବ୍ୟକ୍ତିର ସ୍ୱତନ୍ତ୍ରତାକୁ, ଲିବର୍ଟି ଯେଉଁ ରହିଲା, ତାକୁ ସୁରକ୍ଷା ଦେବ। ଯଦି ଗଣତନ୍ତ୍ର ଲୋକମାନଙ୍କ ଗଣତନ୍ତ୍ର ନୁହେଁ ଯେ ଗଣତନ୍ତ୍ର ସୁରକ୍ଷା ଦେବ, ଗଣତନ୍ତ୍ର ଜନସାଧାରଣ ଯାହାକୁ ନିର୍ବାଚିତ କରିଛନ୍ତି ସେଇମାନେ ଲୋକମାନଙ୍କର ଲିବର୍ଟିକୁ ପ୍ରୋଟେକ୍ସନ ଦେବେ। ବୁଝିପାରିଲେ? ତାଙ୍କ ସ୍ୱତନ୍ତ୍ରତାକୁ। ସେ କହୁଛି ଗଣତନ୍ତ୍ରରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ କଥା କହିବା, ଚିନ୍ତା କରିବା ଓ ମତ ଦେବାର ସ୍ୱାଧୀନତା ମିଳେ ଓ ଏହି ଅଧିକାରକୁ ସରକାର ସୁରକ୍ଷା କରେ। ଦେଖ, ତମମାନଙ୍କୁ କଣ କହିଲି? ଗଣତନ୍ତ୍ର ମାନେ ଏଠି ଗଣତନ୍ତ୍ର ନୁହଁ, ଲୋକମାନେ ଯାହାକୁ ନିର୍ବାଚିତ କରିଥାନ୍ତି ଯୋଉ ସରକାରଙ୍କୁ, ସେଇ ସରକାର ସୁରକ୍ଷା ଦିଅନ୍ତି। ତେଣୁ ସିଏ କହିଲା ଗଣତନ୍ତ୍ରରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ କଥା କହିବାର ସୁଯୋଗ, ନିହାତି ପ୍ରତ୍ୟେକ ବ୍ୟକ୍ତି ନିଜ ମତ ଦେଇପାରିବେ, କଥା ଦେଇପାରିବେ ଏବଂ ତାପରେ ଚିନ୍ତା କରିବା ମଧ୍ୟ ରହିବ। ନିହାତି ଗୋଟେ ବ୍ୟକ୍ତି ଡିସିସନ ନେବ, ଏଇ ନିୟମଟା ହେଇପାରିବ କିମ୍ବା ହେଇପାରିବନି, ତା ଉପରେ ନିର୍ଭର କରେ। ସିଏ ବି ଯେହେତୁ ଦେଶର ଗୋଟେ ନାଗରିକ, ତାର ମଧ୍ୟ ସେତିକି ସ୍ୱତନ୍ତ୍ରତା ଅଛି, ସେତିକି ଅଧିକାର ଅଛି ଏବଂ ମତ ଦେବାର ସ୍ୱାଧୀନତା ମିଳେ। ଏହି ଅଧିକାରକୁ ସରକାର ସୁରକ୍ଷା କରେ। ଏଇ ଯୋଉ ଏଇ ଅଧିକାର ରହିଲା, ଯୋଉ ଏଇ ସବୁ ଅଧିକାର ଗୁଡ଼ିକ ଗୋଟେ ବ୍ୟକ୍ତିର ସ୍ୱତନ୍ତ୍ରତା, ଏଇ ସ୍ୱତନ୍ତ୍ରତା କିଏ କଣ ଦବ ସୁରକ୍ଷା? ସରକାର ସୁରକ୍ଷା ଦେବେ। ବୁଝିପାରିଲ? ତାପରେ ନେକ୍ସଟ ପଏଣ୍ଟ କହୁଛି ସମ ବ୍ୟବହାର, ଇକ୍ୱାଲ ଟ୍ରିଟମେଣ୍ଟ। ଗଣତନ୍ତ୍ର ଆମେ ଯେତେବେଳେ ଦେଖିଲେ, ଅର୍ଥନୈତିକ ଗଣତନ୍ତ୍ର ଦେଖିଲେ, ରାଜନୈତିକ ଗଣତନ୍ତ୍ର ଯେପରି ଦେଖିଲେ, ସେମାନେ କହୁଛନ୍ତି ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେବା। ସେହିପରି ଭାବରେ ଗଣତନ୍ତ୍ରରେ ଆଉ ଗୋଟେ ଗୁଣ ହେଉଛି ସମ ବ୍ୟବହାର, ଯାହାକୁ ଆମେ କହୁଛେ ଇକ୍ୱାଲ ଟ୍ରିଟମେଣ୍ଟ, ସମ ବ୍ୟବହାର। ସମ ବ୍ୟବହାର ମାନେ କ'ଣ ଦେଖିବା। ଗଣତନ୍ତ୍ରରେ ସମସ୍ତ ନାଗରିକଙ୍କୁ ସମାନ ଭାବରେ ବ୍ୟବହାର କରାଯାଏ। ଧର୍ମ, ଜାତି, ବର୍ଗ ଆଧାରରେ କୌଣସି ଭେଦଭାବ ହୁଏ ନାହିଁ। ଆମେ ଦେଖିଲେ, ତମମାନଙ୍କୁ କହିଲି ଜାତି, ଧର୍ମ, ବର୍ଣ୍ଣ। ଲେଖିବି କ'ଣ? ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ବୃତ୍ତି ନିର୍ବିଶେଷରେ। ବୁଝିଗଲ ପିଲାମାନେ କଣ କହିଲି? ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ବୃତ୍ତି ନିର୍ବିଶେଷରେ ଆଧାରରେ କୌଣସି ଭେଦଭାବ ହୁଏ ନାହିଁ। ଅର୍ଥାତ୍ ସେ ଯେକୌଣସି ଜାତିର ହେଉଥାଉ, ଯେହେତୁ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ତେଣୁ ଏଇଠି ଅନେକ ଧର୍ମ ରହୁଛନ୍ତି। ଏଠି ଲିଙ୍ଗଗତ ସମସ୍ୟା ଦେଖାଯାଏନି ଏବଂ ଲୋକମାନେ ବିଭିନ୍ନ ପ୍ରକାର ବୃତ୍ତି କରୁଛନ୍ତି ନିର୍ବିଶେଷରେ, ମାନେ ସଭା ଶେଷରେ। ଏପରି ଭାବରେ ଅନେକ ଗଣତନ୍ତ୍ର ରହିଅଛି। ତେଣୁ ସେଇ କ୍ଷେତ୍ରରେ ଲୋକମାନଙ୍କୁ କୌଣସି ଭେଦଭାବ ରହିବନି। ସେଠି ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ଇକ୍ୱାଲ ଟ୍ରିଟମେଣ୍ଟ ମିଳିବ। ବୁଝିପାରିଲ? ଯଦି ଆମେ ଦେଖିବା, ତୁମେମାନେ କଲେଜକୁ ଯିବ, କଲେଜକୁ ଗଲା ପରେ ତମେ ସମସ୍ତେ କ'ଣ ସମାନ ଭାବରେ ପଇସା ଦେଇକି ପଢୁଛ? ପଢୁଛ ନା ପଢୁନ? ତମେ ମାନେ ସମସ୍ତେ ଯେହେତୁ ସମାନ ଭାବରେ, କାହା କଲେଜରେ 10,000 ଟଙ୍କା ଆଡମିସନ ଥିବ, କାହା କଲେଜରେ 5,000 ଟଙ୍କା ଆଡମିସନ ଥିବ, କାହା କଲେଜରେ 1,000 ଟଙ୍କାରେ ଆଡମିସନ ହେଉଛି। ନିହାତି ବଡ଼ ବଡ଼ କଲେଜ ମାନଙ୍କର ଯଦି ପ୍ରପରଲି ଗଭର୍ଣ୍ଣମେଣ୍ଟ କଲେଜ ହେଇଥିବ, ପିଲାମାନେ ତମେ ଜାଣିନ, କଲେଜ ପୁଣି ଅଛି, ଗଭର୍ଣ୍ଣମେଣ୍ଟ କଲେଜ ଅଛି, ସେମି ଗଭର୍ଣ୍ଣମେଣ୍ଟ ଅଛି, ପ୍ରାଇଭେଟ ଅଛି। ଗଭର୍ଣ୍ଣମେଣ୍ଟ କଲେଜ ଯୋଉରାକ ପିଲାମାନେ ମନେ ରଖିବ, ଗଭର୍ଣ୍ଣମେଣ୍ଟ କଲେଜରେ ଟିକେ କମ୍ ପଇସା ଆଉ ସେମି ଗଭର୍ଣ୍ଣମେଣ୍ଟରେ ଟିକେ ପାଖାପାଖି 10,000ରୁ 12,000 ନିଅନ୍ତି। କିନ୍ତୁ ପ୍ରାଇଭେଟରେ ଆହୁରି ଅଧିକ ପଇସା। ତମମାନଙ୍କ ପାଖରେ ଯଦି ଅଧିକ ପଇସା ଥିବ, ଯଦି ଆମ ବାପା ମାଆଙ୍କ ପାଖରେ ଅଧିକ ପଇସା ଥିବ, ନିହାତି ଆମେ ପ୍ରାଇଭେଟରେ ପଢ଼ିବା। ପ୍ରାଇଭେଟରେ ମଧ୍ୟ ପିଲା ପଢ଼ୁଛନ୍ତି ଅଧିକ ଅଧିକ ପଇସା ଦେଇକି ନିହାତି। ତେଣୁ ଯୋଉଠି ପଢ଼ିବ ତମେ ଗୋଟେ ସାର୍ଟିଫିକେଟ୍ ପାଇପାରିବ, କିନ୍ତୁ ତମମାନଙ୍କୁ ଟିଚିଂ ଫାସିଲିଟି ଟିକେ ଅଲଗା ଅଲଗା କ୍ଷେତ୍ରରେ ମଧ୍ୟ ଅଲଗା ଅଲଗା ମିଳିବ। ବୁଝିପାରିଲ? ତେଣୁ ସେଠି ଯଦି ଦେଖିବା, ମୋର କହିବାର ଉଦ୍ଦେଶ୍ୟ, ଯେହେତୁ ସପୋଜ ଗୋଟେ ପିଲାଟେ ପ୍ରାଇଭେଟରେ ପଢ଼ୁଛି, ପ୍ରାଇଭେଟରେ ପଢ଼ୁଛି ମାନେ ଯଦି ସେଇ କଲେଜରେ 100ଟା ସିଟ୍ ଅଛି, ସପୋଜ ସେଇ କଲେଜରେ 100ଟା ସିଟ୍ ଅଛି, 100ଟା ପିଲା ସମସ୍ତେ 30,000 ଟଙ୍କା ଲେଖା ଦେଇକି ଆଡ଼ମିସନ୍ କରୁଛନ୍ତି। ଯଦି 100ଟା ପିଲା 30,000 ଟଙ୍କା ଲେଖା ଦେଇକି ଆଡ଼ମିସନ୍ କରୁଛନ୍ତି, 100 ଜଣଙ୍କୁ ସମାନ ଭାବରେ ଟ୍ରିଟମେଣ୍ଟ ହେବ, ସମସ୍ତଙ୍କୁ ସମାନ ଭାବରେ ଶିକ୍ଷା ପ୍ରଦାନ କରାଯିବ ନା ନାଇଁ କୁହ? ଯଦି ସେଇଠୁ 50ଟା ପିଲାଙ୍କୁ ଭଲ ଭାବରେ ପାଠ ପଢ଼ା ହେବ ଆଉ 50ଟା ପିଲାଙ୍କୁ ନେଗ୍ଲେକ୍ଟ କରାହେବ, ନିହାତି ସେଇଠି କ'ଣ ଉଚ୍ଚ ନୀଚ ଦେଖାଯିବ, ଭେଦଭାବ ଦେଖାଯିବ। ଯଦି ତାକୁ ଦୂର କରିବା, ତାହେଲେ 100 ଜଣ ଯେମିତି ଆକାରରେ ପଇସା ଦେଇଛନ୍ତି, ସେ 100 ଜଣଙ୍କୁ ସମାନ ଭାବରେ ପାଠ ପଢ଼ାଇବା। ସେହିପରି ଭାବରେ କହୁଛି ଗଣତନ୍ତ୍ର ଯଦି ପୃଥିବୀରେ 100, ପୃଥିବୀ କହୁଛି ଛାଡ଼, ଭାରତରେ ଯଦି ଆମର 100 42 କୋଟିରୁ, ପୂର୍ବ ଯେଉଁ ଜନଗଣନା ହେଇଥିଲା ସେତେବେଳେ ଥିଲା 142 କୋଟି। ବର୍ତ୍ତମାନ ଯଦି ବର୍ତ୍ତମାନ ଜନଗଣନା ଚାଲିଛି, ଯଦି ବର୍ତ୍ତମାନ ଜନଗଣନା ଦେଖିବା, ଭାରତର ଲୋକ ସଂଖ୍ୟା 150ରୁ 160 କୋଟି ଭିତରେ ହେବ। ପୂର୍ବଥର ଯାହା 2011ରେ ହେଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ 2021ରେ ହେଇଥାନ୍ତା। 21ରେ କୋରୋନା ଆସିଲା ହାରି, ଆମେ ସବୁ ଜିଙ୍ଗଲାଲା ଫୁରୁରୁ ଉରୁରୁ ହେଇଗଲେ, ପୁରା ମଜାମସ୍ତି କଲେ। ବୁଝିପାରିଲ ପିଲାମାନେ? ତ ଏଇ ଗଣତନ୍ତ୍ରର ଆଉ ଗୋଟେ ଏକ ସୁଗୁଣ ମୁଁ କହିବାର ମାନେ ହେଲା, ଏ ଗଣତନ୍ତ୍ର ଆଉ ଗୋଟେ ସୁଗୁଣ ହେଉଛି ସମ ବ୍ୟବହାର। ଅର୍ଥାତ ସମାଜରେ ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ବୃତ୍ତି ନିର୍ବିଶେଷରେ ସମାନ ସୁବିଧା ସୁଯୋଗ ଦବ ବା ଭେଦଭାବଟାକୁ ଦୂର କରିବ ସେଇ ଆଧାରରେ। ଏବଂ ନେକ୍ସଟ ହେଉଛି ଦାୟିତ୍ୱ ସମ୍ପନ୍ନ ସରକାର। ଯେଉଁ ସରକାରଙ୍କୁ ଆମେ ନିର୍ବାଚିତ କରିଛେ, ନିହାତି ସେ ଆମର ଦାୟିତ୍ୱ ନେବାକୁ ବାଧ୍ୟ। ଯଦି ସେ ଆମର ଭଲ ଭାବରେ ଦାୟିତ୍ୱ ନେଇପାରିବେନି, ତାହେଲେ ଆମେ ତାଙ୍କୁ କ'ଣ କରିବା? ତାଙ୍କ ପଦରୁ ବହିଷ୍କୃତ କରିଦେବା, ଯୋଉଟା ଆମେ ପଢିଥିଲେ ପ୍ରତ୍ୟାହାର। ପ୍ରତ୍ୟାହାର କ'ଣ ପଢିଲେ? ଯଦି ସରକାର ଜନସାଧାରଣଙ୍କର ମଙ୍ଗଳ ଚାହୁଁନାହାନ୍ତି, ଜନସାଧାରଣ ସରକାରଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଗୃହୀତ କରିକି ତାଙ୍କୁ ପ୍ରତ୍ୟାହାର କରିପାରିବେ। ବୁଝିଲ? ତେଣୁ ଏଇଠି କହୁଛି, ଏଇଠି ଗଣତନ୍ତ୍ର ଆଉ ଗୋଟେ ସୁଗୁଣ ହେଉଛି ଦାୟିତ୍ୱ ସମ୍ପନ୍ନ ସରକାର, ରେସ୍ପନ୍ସିବୁଲ ଗଭର୍ଣ୍ଣମେଣ୍ଟ। ଗଣତନ୍ତ୍ରରେ ସରକାର ଲୋକଙ୍କ ପାଖରେ ଜବାବଦେହି ହୁଏ, କାରଣ ଲୋକମାନେ ନିର୍ବାଚନ ମାଧ୍ୟମରେ ସରକାରଙ୍କୁ ବଦଳାଇ ପାରନ୍ତି, ସରକାରଙ୍କୁ ମଧ୍ୟ ନିର୍ବାଚିତ କରିପାରନ୍ତି। ବୁଝିଲ? କିଏ ନିର୍ବାଚିତ କରିଥାଏ ଲୋକମାନେ ସରକାରଙ୍କୁ? ଲୋକମାନେ। ଯେହେତୁ ଲୋକମାନେ ସରକାରଙ୍କୁ ନିର୍ବାଚିତ କରିଥାନ୍ତି, ଲୋକମାନେ ଯଦି ଚାହିଁବେ ସରକାରଙ୍କୁ ତାଙ୍କ ପଦରୁ କାଢିକି ନୂତନ ସରକାର କରିପାରିବେ। ତେଣୁ ସରକାର ପ୍ରତ୍ୟେକଟି ମୁହୂର୍ତ୍ତରେ ଜନସାଧାରଣଙ୍କର ଜବାବ ଦେଇବା, ସୁବିଧା ସୁଯୋଗ ବୁଝିବାକୁ, ମାନେ ସୁବିଧା ସୁଯୋଗର ଉତ୍ତରଦାୟୀ, ମାନେ ଉତ୍ତର ମାନେ ଦେବାକୁ ବାଧ୍ୟ। ଯଦି ଲୋକମାନେ ପଚାରିବେ କାହିଁକି, କିନ୍ତୁ ଆଜିକା ସମାଜରେ ସେତେ ଉତ୍ତର ମିଳିପାରୁନି। କିନ୍ତୁ ଆକ୍ଚୁଆଲି ଗଣତନ୍ତ୍ରର ଉଦ୍ଦେଶ୍ୟ ହେଉଛି, ଲୋକମାନେ ଯଦି ସରକାରଙ୍କୁ କିଛି ପ୍ରଶ୍ନ ପଚାରନ୍ତି, ତାହେଲେ ସେ ସରକାର ଜବାବଦେହି ଅଟନ୍ତି ବା ଉତ୍ତର ଦେଇ ଅଟନ୍ତି। ବୁଝିପାରିଲ? ଏଇଟା ଗୋଟେ ସୁଗୁଣ ଥିଲା। ନେକ୍ସଟ ସୁଗୁଣ ମଧ୍ୟ ଦେଖିବା। ନେକ୍ସଟ ସୁଗୁଣ କ'ଣ କହୁଛି? ରାଜନୈତିକ ଶିକ୍ଷା, ପଲିଟିକାଲ ଏଜୁକେସନ। ନେକ୍ସଟ ସୁଗୁଣ କ'ଣ କହିଲା? ରାଜନୈତିକ ଶିକ୍ଷା। ଗଣତନ୍ତ୍ର ଲୋକମାନଙ୍କୁ ରାଜନୀତି ସମ୍ପର୍କରେ ସଚେତନ କରେ, ସେମାନେ ନିଜ ଅଧିକାର କର୍ତ୍ତବ୍ୟ ବୁଝିପାରନ୍ତି। ବୁଝିପାରିଲ? ଏଇ ଯୋଉ ଗଣତନ୍ତ୍ର, ଲୋକମାନେ ନିଜର ଅଧିକାର ବୁଝିପାରନ୍ତି, କର୍ତ୍ତବ୍ୟ ମଧ୍ୟ କ'ଣ ବୁଝିପାରନ୍ତି। ଅଧିକାର କ'ଣ? ଯଦି ଅଧିକାର କହିବା ତମ ରାଜନୀତି ଅନୁସାରେ, ତମମାନଙ୍କୁ କହୁଛି, ତମମାନଙ୍କର ଆମେ କିଛି ଜାଣିନେ, ମାନେ କିଛି ଜାଣିନେ ସମାଜରେ କିମ୍ବା ଘର ବିଷୟରେ କିଛି ଜାଣିନେ। ଯଦି ଘର କଥା ଉଠିବ, ଧନ ସମ୍ପତ୍ତି ଭାଗ ବଣ୍ଟା ହବ, ଭାଇ ଭଉଣୀ ଅଧିକାର ବିଷୟରେ ଆମେ ଜାଣିନଥିବା, କହିବା ଏଇଟା ମୋ ଅଧିକାର ମୁଁ ନେବି, ଇଏ କହିବ ମୋ ଅଧିକାର ମୁଁ ନେବି, ଏମିତି ଭିଡ଼ା ଉଟରା ଭିଡ଼ା ଉଟରା ଭିଡ଼ା ଉଟରା ହେଇକି ଅଧିକାର ଜମେଇଦେବା। କିନ୍ତୁ ଅଧିକାର ବୋଲି ଆମେ କ'ଣ ଜାଣିନି। ବୁଝିପାରିଲ? ତେଣୁ ମୁଁ ତମମାନଙ୍କୁ କହୁଛି ଅଧିକାର କ'ଣ ଶୁଣ। ଅଧିକାର ମାନେ ଆମକୁ ସେଇ ଜିନିଷ ଯେକୌଣସି ସୁବିଧା ସୁଯୋଗ ଉପଭୋଗ କରିବାକୁ କିଏ ଯଦି ପ୍ରଦାନ କରୁଛି, ତାକୁ ଆମେ ଅଧିକାର କହୁଛେ। କ'ଣ କହିଲି? ଯଦି ଆମକୁ ଯେକୌଣସି ଲୋକ ବା ବ୍ୟକ୍ତି ବା ଯିଏ ବି ଯେକୌଣସି ହୁଅନ୍ତୁ ସମାଜରେ, ଯଦି କୌଣସି ସୁବିଧା ସୁଯୋଗ ଆମକୁ ପ୍ରଦାନ କଲେ କିମ୍ବା ଯାହା ବି ପ୍ରଦାନ କଲେ ଆମକୁ, ଆମେ ଯଦି ସିଏ ଯେଉଁ ପ୍ରଦାନ କଲେ ସେଇ ଜିନିଷଟାକୁ ଆମେ ଅଧିକାର କହିଲେ। କିନ୍ତୁ ସେଇ ଯେଉଁ ପ୍ରଦାନ କଲା ପରେ ଆମେ ତାକୁ ଉପଭୋଗ କରିଲେ, ତାକୁ ଆମେ କ'ଣ କହୁଛେ? କର୍ତ୍ତବ୍ୟ। ରାଜନୀତି ଅନୁସାରେ ଯଦି ଆମେ ଦେଖିବା, ଲୋକଙ୍କର ବା ନାଗରିକମାନଙ୍କର ମଙ୍ଗଳ ପାଇଁ ଦେଶ ନାଗରିକମାନଙ୍କୁ ଯାହା ସବୁ ପ୍ରଦାନ କରିଥାଏ ବା ନାଗରିକର ସୁବିଧା ସୁଯୋଗ ପାଇଁ ସରକାର ଯାହା ପ୍ରଦାନ କରିଥାନ୍ତି, ତାକୁ ଅଧିକାର କୁହାଯାଏ। ଏବଂ ଯାହା ପ୍ରଦାନ କରାଯାଇଥିଲା ଯେଉଁ ସୁବିଧା ସୁଯୋଗ, ତାକୁ ଯଦି ନାଗରିକମାନେ ପାଳନ୍ତି ବା ମାନନ୍ତି, ତାକୁ କହିଲେ କ'ଣ? କର୍ତ୍ତବ୍ୟ। ଏଇ ଅଧିକାର ଆଉ କର୍ତ୍ତବ୍ୟ ଆମେ କାହା ଦ୍ୱାରା ଜାଣିପାରିବା? ରାଜନୈତିକ ଶିକ୍ଷା ଦ୍ୱାରା। ମୋ କହିବାର ମାନେ ହେଲା, ରାଜନୈତିକ ଶିକ୍ଷା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ନିଜର ଅଧିକାର ଜାଣିପାରିବେ ଏବଂ ତା ସହିତ କ'ଣ ଜାଣିବେ? ତାଙ୍କର କର୍ତ୍ତବ୍ୟ ମଧ୍ୟ ବୁଝିପାରିବେ। କ'ଣ ଅଧିକାର, କ'ଣ ଆମର କର୍ତ୍ତବ୍ୟ? ତମମାନଙ୍କର କର୍ତ୍ତବ୍ୟ କ'ଣ ଘର ଲୋକଙ୍କ ପ୍ରତି? ଆମକୁ ଯଦି ବାପା କହିଲେ ଏଇ କାମଟା କରିବା ଉଚିତ, ଏଇ କାମଟା କରିବା ଉଚିତ ନୁହଁ, ବାପା ଯୋଉ କହିଲେ ସେଟା ହେଲା ଅଧିକାର। କିନ୍ତୁ ଆମେ ତାକୁ ଯୋଉ ମାନିବା ବା ପାଳନ କରିବା, ତାକୁ ଆମେ କହୁଛେ କର୍ତ୍ତବ୍ୟ। ବୁଝିପାରିଲ? ଆଉ ଥରେ କହୁଛି, ଯଦି ଆମକୁ କିଛି ସୁବିଧା ସୁଯୋଗ ପ୍ରଦାନ କରାଯାଉଛି ବା ଆମର ମଙ୍ଗଳ ପାଇଁ କିଛି ଯଦି ମିଳୁଛି, ତାକୁ ଆମେ କହୁଛେ ଅଧିକାର। ଯାହା ମିଳିଲା ତାକୁ ଯେତେବେଳେ ଆମେ ଉପଭୋଗ କରିଲେ, ତାକୁ ଆମେ କହୁଛେ କର୍ତ୍ତବ୍ୟ, ବା ଆମେ ତାକୁ ପାଳନ ଯଦି କଲେ ତାକୁ କହିଲେ କର୍ତ୍ତବ୍ୟ। ଏଇଟା ହେଲା ରାଜନୀତି ଅନୁସାରେ। ତାପରେ ଦେଖିବା ଆଉ ଗୋଟେ ନେକ୍ସଟ ସୁଗୁଣ ହେଉଛି ଗଣତନ୍ତ୍ର ପ୍ରତି, ଯଦି ଗଣତନ୍ତ୍ର ଆସିଲା, ପ୍ରତ୍ୟେକ ଦେଶର ଜନସାଧାରଣ ମାନେ ନିଜ ଦେଶକୁ ଭଲ ପାଇପାରିବେ। ତମମାନେ ଯଦି ଦେଖିବା, ତମେ ନିଜ ଘରକୁ ଭଲ ପାଉଛ ନା ଭଲ ପାଉନ? ନିହାତି ଭାବରେ ଭଲ ପାଉଥିବ। ନିଜ ଗାଁକୁ ଭଲ ପାଉଛ ନା ପାଉନ? ପାଉଛ। ନିଜ ସମାଜକୁ ଭଲ ପାଉଛ, ନିଜ ଦେଶକୁ ଭଲ ପାଉଛ, ନିଜ ରାଜ୍ୟକୁ ଭଲ ପାଉଛ। ଯେମିତି ହେଲେ ସମସ୍ତେ ନିଜ ନିଜ ଦେଶକୁ ଭଲ ପାଉଛ, ନିଜ ଘରକୁ ଭଲ ପାଉଛ। କାହିଁକି ଭଲ ପାଉଛ? ସେତିକି ତମର ଆନ୍ତରିକତା ଅଛି ବୋଲି। ସେମିତି ଗଣତନ୍ତ୍ର ଦେଶପ୍ରେମୀ ଓ ଜାତୀୟ ଚରିତ୍ର ଗଠନ କରେ। Patriotism and national character building କ'ଣ କରିବ? ଗଣତନ୍ତ୍ରର ଅନ୍ୟ ଏକ ସୁଗୁଣ। ବୁଝିଲ? ଗଣତନ୍ତ୍ରରେ ଲୋକମାନେ ଦେଶର କାର୍ଯ୍ୟରେ ଭାଗ ନେଇଥାନ୍ତି। ଦେଶର କାର୍ଯ୍ୟରେ କ'ଣ କରିବେ? ଭାଗ ନେବେ, ଯାହା ଦେଶପ୍ରେମ, ଜାତୀୟ ଏକତାକୁ ବଢ଼ାଏ। ଗଣତନ୍ତ୍ରରେ ଆମେ କହୁଛେ ଆମେ ସବୁ ଭାରତୀୟ। ଆମେ ସବୁ ଭାରତୀୟ ନା ଭାରତୀୟ ନୁହଁ? ଭାରତର 28ଟି ରାଜ୍ୟ ଅଛି। 28ଟି ରାଜ୍ୟରେ ଯିଏ ଯେ କୌଣସି ସ୍ଥାନରେ ଜନ୍ମ ହେଲେ ମଧ୍ୟ ସମସ୍ତେ କହୁଛନ୍ତି ଆମେ କ'ଣ? ଭାରତୀୟ। ତମେ ଯଦି ଭାରତ ବାହାରକୁ ଯେକୌଣସି ଦେଶକୁ ଯିବ, ତମକୁ ପଚାରିବ "Where are you from?" ତମେ କ'ଣ କହିବ? "I am from India." ତମେ କହିବ "I am from" ନିଜ ଗାଁ ନାଁ କହିବ। ନିଜ ଗାଁ ନାଁ କହିଲେ ସେ ବୁଝିପାରିବେନି। ଲାଷ୍ଟକୁ ତମକୁ ସିଏ ପଚାରିଥିବେ ଯେ ଚାଇନା ଯିବ, ହ୍ୱାଇ ଖାଏ ଖାଏ, ଚାଇନା ଏମିତି ପଚାରିବେ, ତମେ ମଧ୍ୟ ଉତ୍ତର ଦେଇପାରିବନି। ତମେ କହିବ ହ୍ୱାଇ ସ୍କାଏ ସ୍କାଏ, ଏମିତି ଚାଇନା ଭାଷା। ସେମିତି ଯଦି ଆମେରିକା ଯିବ, ସିମ୍ପଲ, ଆମେରିକା ଇଂଲିଶ ମଧ୍ୟ ବୁଝିପାରିବ। ତମକୁ ସେ ପଚାରିବ "Where are you from?" ତମେ କହିବ "I am from India." ନିହାତି ନା ତମେ କହିବ ମୁଁ ଏଇ ଜାଗାରୁ ଆସିଛି। ତମ ଗାଁ ନାଁ କହିବ କି? ସେମାନେ ତମ ଗାଁକୁ ହିଁ ଚିହ୍ନିବେନି। ତମେ ଭାରତର ଯେ ତମ ଗାଁକୁ ଛାଡ଼ିଦେଲା ପରେ, ପାଖାପାଖି ଲୋକଙ୍କୁ ଛାଡ଼ିଦେଲା ପରେ, କିମ୍ବା ତମ ରାଜ୍ୟ ହୁଏତ କିଛି ଜାଣିପାରେ, ସେଠୁ ତମେ ରାଜ୍ୟ ବାହାରକୁ ଗଲେ ମଧ୍ୟ ତମେ ଯଦି ତମ ଗାଁ ନାଁ କହିବ, ଲୋକ କେହି ଜାଣିବେନି। ତେଣୁ ବାହାରକୁ ଗଲେ ମଧ୍ୟ, ଯେକୌଣସି ଜାଗାକୁ ଗଲେ ମଧ୍ୟ ଆମେ କହୁଛେ ଆମେ ଭାରତୀୟ। ତେଣୁ ସେଠି ଜାତୀୟ ଏକତା ଆମ ମନ ଭିତରେ ସୃଷ୍ଟି ହେଉଛି। ବୁଝିଗଲ ପିଲାମାନେ? ତେଣୁ ଗଣତନ୍ତ୍ରର ଅନ୍ୟ ଏକ ସୁଗୁଣ ହେଉଛି ଦେଶପ୍ରେମ, ଜାତୀୟ ଚରିତ୍ର ଗଠନ। ତାପରେ ଦେଖିବା ସଂଖ୍ୟାଲଘୁଙ୍କ ସୁରକ୍ଷା। ସଂଖ୍ୟାଲଘୁ କ'ଣ? ଆମେ ଜାଣିଛୁ ସଂଖ୍ୟାଗରିଷ୍ଠତା, କିନ୍ତୁ ସଂଖ୍ୟାଲଘୁ କ'ଣ ପିଲାମାନେ? ମନେ ରଖିଥାଅ, ସଂଖ୍ୟା ଗରିଷ୍ଠତାର ଅପୋଜିଟ୍ ହେଉଛି ସଂଖ୍ୟାଲଘୁ। ଆମେ ଦେଖିଲେ ଗଣତନ୍ତ୍ରର ଯେଉଁ ନିର୍ବାଚନ ହେଉଛି, ସେ ନିର୍ବାଚନରେ ଅନେକ ରାଜନୈତିକ ଦଳ କ'ଣ କରୁଛନ୍ତି? ଅଂଶଗ୍ରହଣ କରୁଛନ୍ତି। ଅନେକ ରାଜନୈତିକ ଦଳ ଅଂଶଗ୍ରହଣ କରୁଛନ୍ତି, କିନ୍ତୁ କିଏ ସରକାର ଗଠନ କରୁଛି କହିଲ? ସେଇ ରାଜନୈତିକ ଦଳ ସରକାର ଗଠନ କରିବ ଯେଉଁ ରାଜନୈତିକ ଦଳ ନିର୍ବାଚନରେ ସର୍ବମୋଟ ସଂଖ୍ୟାଗରିଷ୍ଠତା ହାସଲ କରିଥିବ। ସପୋଜ ଆମେ ଯଦି ଦେଖିବା, ଗୋଟିଏ ରାଜନୈତିକ ଦଳରେ, ମାନେ ଗୋଟିଏ ନିର୍ବାଚନରେ ପାଞ୍ଚଟା ରାଜନୈତିକ ଦଳ ଅଂଶଗ୍ରହଣ କଲେ। ଯଦି ପାଞ୍ଚଟା ରାଜନୈତିକ ଦଳ ଅଂଶଗ୍ରହଣ କରୁଛନ୍ତି, କ'ଣ ହବ? ଗୋଟିଏ ରାଜନୈତିକ ଦଳ ଜିତିବ। Suppose A, B, C, D, E ଚାରିଟା ରାଜନୈତିକ ଦଳ ଅଂଶଗ୍ରହଣ କଲେ, କିନ୍ତୁ ସି ଯେଉଁ ରାଜନୈତିକ ଦଳ ରହିଲା, ସିଏ ନିର୍ବାଚନରେ ଜିତିଗଲା ବା ସିଏ ସମସ୍ତଙ୍କଠୁ ସଂଖ୍ୟାଗରିଷ୍ଠତା ଅଧିକ ପାଇଲା। ଫାଇନାଲ ସିଏ ହିଁ ସରକାର ଗଠନ କରିବ ନିହାତି। ଆମେ କହିଲେ ସଂଖ୍ୟାଗରିଷ୍ଠତା ମତ ଅନୁସାରେ ଦେଶର ଶାସନ ବ୍ୟବସ୍ଥା ପରିଚାଳିତ ହୁଏ। ଯଦି ସିଏ ସଂଖ୍ୟାଗରିଷ୍ଠତା ହାସଲ କରିଦେଲା, ସେ ସରକାର ଗଠନ କରିବ, କିନ୍ତୁ ଆଉ ଚାରିଟା ରାଜନୈତିକ ଦଳ ବଳକା ହେବ। ଯୋଉ ଚାରିଟା ରାଜନୈତିକ ଦଳ ବଳକା ହେଲା, ସେମାନେ କ'ଣ? ତାଙ୍କୁ କହିଲେ ଆମେ ସଂଖ୍ୟାଲଘୁ। ସେମାନଙ୍କୁ ମଧ୍ୟ ଯିଏ ସରକାର ବା ଯେଉଁ ରାଜନୈତିକ ଦଳ ନିର୍ବାଚନ କରିଲା, ନିର୍ବାଚନ ଜିତିଲା ବା ସରକାର ଗଠନ କଲା, ସେହି ରାଜନୈତିକ ଦଳ ଏଇ ଚାରୋଟି ଯେଉଁ ରାଜନୈତିକ ଦଳ ରହିଲା, ତାକୁ ମଧ୍ୟ ସୁରକ୍ଷା ପ୍ରଦାନ କରିବ। ବୁଝିପାରିଲ ପିଲାମାନେ? ତେଣୁ ଏଠି ଗଣତନ୍ତ୍ର ଅନ୍ୟ ଏକ ସୁଗୁଣ ହେଉଛି ସଂଖ୍ୟାଲଘୁଙ୍କ ସୁରକ୍ଷା। ଅର୍ଥାତ୍ ଯେଉଁମାନଙ୍କର କମ ଭୋଟ ଥାଏ, ମାଇନରିଟି, ଆମେ ମାଇନରିଟି ମେଜରିଟି କହୁଛେ, ଯେଉଁମାନଙ୍କର ମାଇନରିଟି ଥିବ ବା କମ ଥିବ, ସେମାନଙ୍କୁ ମଧ୍ୟ ଗଣତନ୍ତ୍ର ସୁରକ୍ଷା ଦେବ। ଯଦି ଗଣତନ୍ତ୍ର ସେମାନଙ୍କୁ ସୁରକ୍ଷା ଦେବନି, ସେମାନେ ସରକାରଙ୍କ ବିରୁଦ୍ଧରେ ଅଲଗା ପ୍ରକାର ମିଛ ଗୁଜବ ଆଣିପାରନ୍ତି, ଯଦ୍ୱାରା ସମାଜରେ ତାଙ୍କୁ ଆମେ ମଧ୍ୟ ହଟେଇ ଦେଇପାରିବା ସରକାରଙ୍କୁ। ବୁଝିଲ? ତେଣୁ ଗଣତନ୍ତ୍ର ସଂଖ୍ୟାଲଘୁ ଲୋକମାନଙ୍କର ଅଧିକାରକୁ ସୁରକ୍ଷା କରେ ଓ ସେମାନଙ୍କୁ ସମାନ ସୁବିଧା ସୁଯୋଗ ଦେଇଥାଏ। ଏହିପରି ଭାବରେ ଗଣତନ୍ତ୍ରର ସୁଗୁଣ ଥିଲା। ପ୍ରଥମେ କ'ଣ ଦେଖିଲେ? ପ୍ରଥମେ ଦେଖିଲେ ବ୍ୟକ୍ତିର ସ୍ୱତନ୍ତ୍ରତାର ସୁରକ୍ଷା, ତାପରେ ଦେଖିଲେ ସମାନ ବ୍ୟବହାର, ତାପରେ ଦାୟିତ୍ୱ ସମ୍ପନ୍ନ ସରକାର, ତାପରେ ଆମେ ଦେଖିଥିଲେ ରାଜନୈତିକ ଶିକ୍ଷା, ତାପରେ ଦେଖିଲେ ଦେଶପ୍ରେମ, ଜାତୀୟ ଚରିତ୍ର ଗଠନ, ନା ଲାଷ୍ଟ ଥିଲା ସଂଖ୍ୟାଲଘୁଙ୍କ ସୁରକ୍ଷା। ଏଇଟା ଥିଲା ଗଣତନ୍ତ୍ରର ସୁଗୁଣ। ତାପରେ ଆମେ ଦେଖିବା ଗଣତନ୍ତ୍ରର ଦୁର୍ଗୁଣ କ'ଣ ହେଉଛି। ଓକେ, ଗଣତନ୍ତ୍ର ଦୁର୍ଗୁଣ ଆମେ ଯଦି ଦେଖିଲେ, ମୁଁ କହିଥିଲି ପ୍ରତ୍ୟେକଟି ଜିନିଷର ଭଲ ଜିନିଷ, ଭଲ କାମ ଥାଏ, ଭଲ ଲକ୍ଷଣ ଥାଏ, ଖରାପ ଲକ୍ଷଣ ଥାଏ।
ଆମେ ମଧ୍ୟ ମଣିଷ, ପ୍ରତ୍ୟେକଟି ମଣିଷର ଭଲ ଲକ୍ଷଣ ଥାଏ, ଖରାପ ଲକ୍ଷଣ ଥାଏ। ଏମିତି କୌଣସି ବ୍ୟକ୍ତି ନାହିଁ ଯେ ଭୁଲ କରିନଥିବ। କିନ୍ତୁ ସମାଜରେ ପ୍ରତ୍ୟେକଟି ବ୍ୟକ୍ତି ଭାବନ୍ତି, ମୁଁ ବି ହଉ କିମ୍ବା ତମେ ବି ହୁଅ, ଯିଏ ବି ହୁଅ, ସମସ୍ତେ ନିଜ ନିଜ ଜାଗାରେ ଭାବନ୍ତି ଆମେ ଠିକ୍। କିନ୍ତୁ ପିଲାମାନେ ମନେ ରଖ, ଛୋଟ ଛୋଟ ଭୁଲକୁ ନେଇକି ବଡ଼ ବଡ଼ କାରଣ ଖୋଜନି ଯେ ଯାହାଦ୍ୱାରା ତମ ସମ୍ପର୍କ ଭାଙ୍ଗିଯିବ। ତେଣୁ ଯେତେବେଳେ ଯେକୌଣସି ଭୁଲ ହେଉଛି, ତାକୁ ଭୁଲିକି ଆମେ ସମ୍ପର୍କକୁ ଭଲ ରଖିକି ଆଗକୁ ଯିବାକୁ ପଡ଼ିବ। କାରଣ ଆମେ ଜାଣିନେ ଯେ ଭବିଷ୍ୟତରେ କେତେବେଳେ କାହା ପାଖରେ କେଉଁ କାମଟା ପଡ଼ିବ। ବୁଝିପାରିଲ? ତେଣୁ ନିଜକୁ କେବେ ଠିକ୍ ବୋଲି ଭାବିବନି। ନିଜର ମଧ୍ୟ କେତେ ଜାଗାରେ ଭୁଲ ରହୁଛି, ସେଇ ଭୁଲ ଠିକ୍ ସହ ଦୁନିଆରେ ଘର କରିବା ଏବଂ ଆଗକୁ ଯିବା। ବୁଝିପାରିଲ? ତେଣୁ ଏଇ କଥା କହିବାର କାରଣ ଯେ ଗଣତନ୍ତ୍ର ଯେହେତୁ ସୁଗୁଣ ରହୁଛି, ତାର ମଧ୍ୟ ଦୁର୍ଗୁଣ ରହିବ। ଗଣତନ୍ତ୍ର ଯେହେତୁ ଭଲ ଶାସନ ଆମେ କହୁଛେ, ତାର ଦୁର୍ଗୁଣ କ'ଣ? କାହିଁକି ଆକୁ ଆମେ ତାର ଦୁର୍ଗୁଣ ବାଛୁଛେ? ଦେଖିବା କ'ଣ ରହୁଛି ତାର ଦୁର୍ଗୁଣର କାରଣ ଗୁଡ଼ିକ ଦେଖିବା। ଦେଖ, ଗଣତନ୍ତ୍ର ଦୁର୍ଗୁଣ। ଏଠି ଗଣତନ୍ତ୍ର ସଂଖ୍ୟାର ଖେଳ ଚାଲେ। କୋଉଥର? ସଂଖ୍ୟାର ଖେଳ। ଯାହା ପାଖରେ ଯେତେ ଭୋଟ, ସେ ହିଁ ସରକାର ଗଠନ କରିବ। ଯାହା ପାଖରେ ଧନ ଅଛି, ଜନ ଅଛି, ସିଏ ହିଁ ସରକାର ଗଠନ କରିବ। ଏଇଟାରେ ହିଁ ଆର ପ୍ରଥମ ଦୁର୍ଗୁଣ। ଗଣତନ୍ତ୍ର କ'ଣ? ଦେଖ, ଗଣତନ୍ତ୍ର କାହାକୁ ଅଧିକ ଗୁରୁତ୍ୱ ଦିଏ? ଗୋଟେ କୋଶ୍ଚିନ୍ ଆସିବ। କୋଶ୍ଚିନ୍, ଗଣତନ୍ତ୍ର କାହାକୁ ଅଧିକ ଗୁରୁତ୍ୱ ଦିଏ? କୋଶ୍ଚିନ୍ ଯଦି ଆସିବ, ଆନ୍ସର ହେଲା ଗୁଣ ଅପେକ୍ଷା କ'ଣ? ଗୁଣ ଅପେକ୍ଷା କାହାକୁ? ଆମେ ଯାହା ପଢୁଛେ ସଂଖ୍ୟା, ସଂଖ୍ୟାକୁ। ନିହାତି ଦେଖ, ଯଦି ଗୋଟେ ବ୍ୟକ୍ତି ସମାଜରେ ଯେତେ ଯୋଗ୍ୟତା ହାସଲ କରିଥାଉ, ଯେତେ ଯାହା କରିଥାଉ, ସେ ନିର୍ବାଚନରେ ଅଂଶଗ୍ରହଣ କଲା। ଆଉ ଗୋଟେ ବ୍ୟକ୍ତି ପାଠ ନ ପଢ଼ିଥାଉ, ନିର୍ବାଚନରେ ମଧ୍ୟ ଅଂଶଗ୍ରହଣ କଲା। ଅର୍ଥାତ୍ ମାନେ ଯେ ଗୋଟିଏ ରାଜନୈତିକ ଦଳରେ ଯିଏ ଠିଆ ହେବ, ତା ପାଖରେ ଅନେକ ଯୋଗ୍ୟତା ଅଛି, ଭଲ ମଣିଷ, ସବୁ କିଛି। ଆଉ ଗୋଟେ ରାଜନୈତିକ ଦଳ, ସେ ଭଲ ମଣିଷ ହେବା ସତ୍ତ୍ୱେ ମଧ୍ୟ ତା ପାଖରେ କିଛି ଯୋଗ୍ୟତା ନାହିଁ। କିନ୍ତୁ ଆମେ ସେଠି ଦେଖିବା, ନିର୍ବାଚନ ଯେଉଁ ହେଲା, ଲୋକମାନେ ଭୋଟ ଦେଲେ, ଯାହା ପାଖରେ ଭୋଟ ସଂଖ୍ୟା ଅଧିକ ଥିବ, ସିଏ ସରକାର ଗଠନ କରିବ। ଅର୍ଥାତ୍ ଯଦି ୟା ପାଖରେ ଯଦି ସଂଖ୍ୟା ଏ ଆଉ ବି, ଏ ଆଉ ବି, ସପୋଜ ଏ ପାଖରେ ସବୁ ଯୋଗ୍ୟତା ଅଛି, ସବୁ କିଛି ଜାଣିଛି, ସବୁ କିଛି ଜାଣିଛି, ସବୁ କିଛି ସମାଜରେ ତାର ଭଲ ରେପୁଟେସନ ଅଛି, କିନ୍ତୁ ବିର ଭଲ ରେପୁଟେସନ ଅଛି କିନ୍ତୁ ଭଲ ଯୋଗ୍ୟତା ନାହିଁ। ଯଦି ବି ରାଜନୈତିକ ଦଳ ଜିତିଲା, ଇଏ 12ଟା ପାଇଲା, ଇଏ 10ଟା ପାଇଲା, ତାହେଲେ କାହାର ସଂଖ୍ୟା ଅଧିକ? ବିର ସଂଖ୍ୟା ଅଧିକ। ସିଏ ହିଁ ସଂଖ୍ୟାରେ ସରକାର ଗଠନ କରିବ। ତେଣୁ ସେଠି କହିଲା, ଏଠି ସଂଖ୍ୟାର ଖେଳ, ଏଠି ଗୁଣ ଅପେକ୍ଷା ସଂଖ୍ୟାକୁ ଅଧିକ ପ୍ରାଧାନ୍ୟ ଦିଆଯାଏ। କହିଲି, ଗୁଣ ଅପେକ୍ଷା ସଂଖ୍ୟାକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ତେଣୁ ଏଇଠି ଦେଖ କ'ଣ ଲେଖା ହେଲା। ଫାଷ୍ଟ ଦୁର୍ଗୁଣ ହେଉଛି ସଂଖ୍ୟାର ଖେଳ। ଗଣତନ୍ତ୍ରରେ ଅଧିକାଂଶ ମତକୁ ଗୁରୁତ୍ୱ ଦିଆଯାଏ। ଅଧିକାଂଶ ମତକୁ, ଏଠି ଦେଖିଲେ 12ର ଅଧିକ ମତ, ବିର ଅଧିକ ମତ ଅଛି 12, ତେଣୁ ବି କି ଆମେ ଅଧିକ ଗୁରୁତ୍ୱ ପ୍ରଦାନ କଲେ, ଯାହା ଫଳରେ ସବୁବେଳେ ଠିକ ନିଷ୍ପତ୍ତି ହେବ ନାହିଁ, ହେବା ନାହିଁ, ହେଇପାରିବନି। କେବେ କେବେ ଗୁଣାତ୍ମକ ମତ ଅବହେଳିତ ହୁଏ। ବେଳେ ବେଳେ ଗୁଣାତ୍ମକ ମତ, ଯଦି ଆମେ ଦେଖିଲେ ସରକାର ସିଏ ଗଠନ କରିଲା, ତା ପାଖରେ ଗୁଣ ନଥିଲା, ଭଲ ଗୁଣ, ସେଥିପାଇଁ ଏଇଠି କଲେ ଗୁଣ ଅପେକ୍ଷା ସଂଖ୍ୟାକୁ। ସେଇଠି କ'ଣ କଲା ନା ନିଷ୍ପତ୍ତି ଯେତେବେଳେ ନିଆଯାଉଛି, ଭୁଲ ଡିସିସନ ହେଇଯାଉଛି ଏବଂ ଗୁଣାତ୍ମକ ମତ ଅବହେଳିତ ହୁଏ। ଏହାର ମତଟାକୁ ଅବହେଳା କରାଯିବ, ଏର ମତକୁ, କାରଣ ତା ପାଖରେ ଗୁଣ ଥିଲା, କିନ୍ତୁ ତା ପାଖରେ ଯେହେତୁ ସଂଖ୍ୟା ନଥିଲା, ସରକାର ଗଠନ କରିପାରିଲାନି, ସେଇଠି ଗୁଣାତ୍ମକ ମୂଲ୍ୟ ଲୋପ ପାଇଲା। ବୁଝିପାରିଲ? ତାପରେ ଦେଖିବା ଦୁଇରେ, ବ୍ୟକ୍ତି ବା ଗୋଷ୍ଠୀର ଶାସନ। ଏଠି ଗୋଟିଏ ବ୍ୟକ୍ତି ବା ଗୋଷ୍ଠୀର ଶାସନ ଚାଲିବ। ମୁଁ କହିଲି, ପାଞ୍ଚଟା ରାଜନୈତିକ ଦଳରୁ ସି ରାଜନୈତିକ ଦଳ ଜିତିଲା, ସେହି ଗୋଷ୍ଠୀ ହିଁ ଶାସନ କରିବ। ଆଉ ଏଇ ଯୋଉ ଚାରିଟା ରହିଗଲା, ସେ ଶାସନ କଲାନି। ସେଠି ଗୋଟିଏ ରାଜନୈତିକ ଦଳ, ଗୋଟିଏ ଗୋଷ୍ଠୀ ଶାସନ କଲା ନା କଲାନି? ସେ କ'ଣ କହୁଛି? ନେକ୍ସଟ, ବ୍ୟକ୍ତି ବା ଗୋଷ୍ଠୀର ଶାସନ। କେବେ କେବେ କେତେକ ଶକ୍ତିଶାଳୀ ବ୍ୟକ୍ତି ବା ଗୋଷ୍ଠୀ ନିଜ ସ୍ୱାର୍ଥ ପାଇଁ ଶାସନକୁ ପ୍ରଭାବିତ କରନ୍ତି, ଯାହା ଗଣତନ୍ତ୍ରର ଆଦର୍ଶକୁ କ୍ଷତି କରେ। କହିଲା, କେବେ କେବେ କେତେକ ଶକ୍ତିଶାଳୀ ବ୍ୟକ୍ତି ବା ଗୋଷ୍ଠୀ ନିଜ ସ୍ୱାର୍ଥ ପାଇଁ, ଦେଖ, ସ୍ୱାର୍ଥ ପାଇଁ ଲୋକ ଗଣତନ୍ତ୍ରକୁ ୟୁଜ୍ କରୁଛନ୍ତି, ଯଦ୍ୱାରା ଶାସନକୁ ପ୍ରଭାବିତ କରନ୍ତି, ଯାହାଦ୍ୱାରା ଗଣତନ୍ତ୍ର ଆଦର୍ଶ ପୂରଣ ହେଇପାରିବ ନାହିଁ। ନିହାତି ଯଦି ଗୋଟେ ଶକ୍ତିଶାଳୀ ବ୍ୟକ୍ତି ନିଜର ଶକ୍ତି ଦ୍ୱାରା କହିବ ସମାଜକୁ ମୁଁ ପରିଚାଳିତ କରିବି, ନିହାତି ଗଣତନ୍ତ୍ରର ଆଦର୍ଶ ଲୋପ ପାଇଯିବ, ଗଣତନ୍ତ୍ର ପ୍ରକୃତ ଉଦ୍ଦେଶ୍ୟ ପୂରଣ ହେଇପାରିବନି। ବୁଝିପାରିଲ? ନେକ୍ସଟ ସେ କହୁଛି ଅସ୍ଥିର ସରକାର। ଅସ୍ଥିର ସରକାର କ'ଣ ମାନେ? ଅସ୍ଥିର ସରକାର ସେ କହୁଛି ଗଣତନ୍ତ୍ରରେ ସରକାର ବାରମ୍ବାର ପରିବର୍ତ୍ତନ ହେବାରୁ ରାଜନୈତିକ ଅସ୍ଥିରତା ହୁଏ ଓ ଦୀର୍ଘକାଳୀନ ନୀତି ପ୍ରୟୋଗ କଷ୍ଟକର ହୁଏ। ଯଦି ଗୋଟେ ସରକାର କହିବ ମୁଁ ଅଧାରୁ ଏଇ ପଦ ଛାଡ଼ିଦେବି, ଗଣତନ୍ତ୍ର ଯେହେତୁ ଚାଲିଲା, ସରକାର ନିର୍ବାଚିତ ଆମେ କଲେ, ଲୋକଙ୍କୁ ଯଦି ଭଲ ଲାଗିଲାନି, ଯଦି ଲୋକମାନେ ତାକୁ ବାହାର କରିଦେବେ, କିମ୍ବା ସରକାର ନିଜେ କହିବ ମୁଁ ବହିଷ୍କୃତ ହେଇଯିବି, ମୁଁ ପଦଚ୍ୟୁତ ଦେଇଦେଉଛି, ମୋ ପଦରୁ ମୁଁ ବାହାରିଯିବି, ଆଉ ଥରେ ରିସାଇକଲ କି ଆଉ ଥରେ ନିର୍ବାଚନ କରାଇବାକୁ ପଡ଼ିବ, ରି ଇଲେକ୍ସନ ଯାହାକୁ କହିବା ଆମେ। ଯଦି ପୁନର୍ବାର ନିର୍ବାଚନ କରିବା, ପୁଣି ଥରେ ପଇସା ନଷ୍ଟ ହେବ ଆମ ପାଇଁ, ଲୋକଙ୍କ ସମୟ ଯିବ, ଲୋକଙ୍କର ଯେଉଁ ଆଉ ଯେଉଁ କାର୍ଯ୍ୟକାଳ ରହିଲା ସେଇ କାର୍ଯ୍ୟକାଳ ମଧ୍ୟ ନଷ୍ଟ ହେବ। ଏହିପରି ଭାବରେ ଆଉ ଥରେ ଅନେକ ସମୟ ଲାଗିଯିବ। ତେଣୁ ଏଠି ଯେଉଁ କହୁଛି ଅସ୍ଥିର ସରକାର, ଯଦି ସରକାର ଯଦି ଅସ୍ଥିର ହେବେ ତାହେଲେ ଗଣତନ୍ତ୍ରର ଦୁର୍ବଳତା ରହିଯିବ। ତେଣୁ ସେ କହିଲା ଗଣତନ୍ତ୍ରରେ ସରକାର ବାରମ୍ବାର ପରିବର୍ତ୍ତନ ହେବାରୁ ରାଜନୈତିକ ଅସ୍ଥିରତା ହୁଏ। ଯଦି ସରକାର ବାରମ୍ବାର ପରିବର୍ତ୍ତନ ହେବେ ତାହେଲେ ରାଜନୈତିକ ଅସ୍ଥିରତା ହେବ। ରାଜନୈତିକ ଅସ୍ଥିରତା ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଯେତେବେଳେ ରି ଇଲେକ୍ସନ ହେବ, ପୁନର୍ବାର ନିର୍ବାଚନ ହେବ, ତାହେଲେ ଦୀର୍ଘକାଳୀନ ନୀତି ପ୍ରୟୋଗ ହେଇକି କଷ୍ଟକର ମଧ୍ୟ ହେଇପାରିବ। ନିହାତି ଆଉ ଥରେ ତାକୁ ନିର୍ବାଚନ କରାହେବ, ପୁଣି ଭୋଟ ଗଣତି ହେବ, ପୁଣି ତାକୁ ପ୍ରୋସେସିଂ ଚାଲିବ, ନିହାତି କଷ୍ଟସାଧ୍ୟ ହେବ ନା ହେବନି? ନିହାତି ଭାବରେ କଷ୍ଟସାଧ୍ୟ ହେଇପାରିବ। ବୁଝିଲ ଏଇଟା? ତାପରେ ନେକ୍ସଟ କହୁଛି ନିଷ୍ପତ୍ତି ନେବାରେ ବିଳମ୍ବ। ଗଣତନ୍ତ୍ରର ଆଉ ଗୋଟେ ଦୁର୍ଗୁଣ ହେଉଛି ଯେ ନିଷ୍ପତ୍ତି ନେବାରେ ବିଳମ୍ବ। ବୁଝିଲ ପିଲାମାନେ? ସେ କ'ଣ କହୁଛି? ନିଷ୍ପତ୍ତି ନେବାରେ ବିଳମ୍ବ। ଯେହେତୁ ଗଣତନ୍ତ୍ର ସରକାର ଯୋଉ ଗଠନ କରାହଉଛି, ସରକାର ଯେ ଗୋଟିଏ ରାଜନୈତିକ ଦଳ କଣ କରିବ, ସରକାର ଗଠନ କରିବ, ସେଇଥିରେ ଅନେକ ନିର୍ବାଚନ ପ୍ରତିନିଧି ଥିବେ। ହେଲା, ଅନେକ ଯୋଉ ନିର୍ବାଚନ ପ୍ରତିନିଧି ରହିଲେ, ସେ ନିର୍ବାଚନ ପ୍ରତିନିଧି ମତ ଦେବାକୁ ବାଧ୍ୟ କି ନ ଦେବାକୁ ବାଧ୍ୟ, ତାଙ୍କମାନଙ୍କ ମତ ନେବା। ଏବଂ ତା ସହିତ ବିରୋଧୀ ଦଳ ମଧ୍ୟ ରହିଲେ। ବିରୋଧୀ ଦଳ ଯେତେବେଳେ ରହିଲେ, ବିରୋଧୀ ଦଳ ମାନଙ୍କର ମତ ନେବା, ଜନସାଧାରଣଙ୍କ ମତ ନେବା, ଏହିପରି ଭାବରେ ଅନେକ ଲୋକଙ୍କ ମତ ନେବାକୁ ପଡୁଛି। ତେଣୁ ବେଳେବେଳେ ଯେତେବେଳେ ଆମେ ସମସ୍ତଙ୍କ ମତ ନେବା, ଗୋଟେ ଜିନିଷକୁ ଆଇନରେ ପରିଣତ କରିବା, ସେତେବେଳେ କ'ଣ ହେଇଯିବ? ନିଷ୍ପତ୍ତି ନେଲା ଆସୁ ଆମକୁ ବିଳମ୍ବ ହେଇଯିବ। Delay in decision making, late ହବ। ସେ କହିବାର ଅର୍ଥ ସମସ୍ତଙ୍କ ମତ ନେବା, ଆଲୋଚନା କରିବା ଯୋଗୁଁ ନିଷ୍ପତ୍ତି ନେବାରେ ଅଧିକ ବିଳମ୍ବ ହୁଏ। ନିଷ୍ପତ୍ତି ନେବାରେ ଆଲୋଚନା ବା ସମସ୍ତଙ୍କ ମତ ନେବା କିମ୍ବା ଆଲୋଚନା କରିବାରେ, ଦେଖ ଏଠି ସମସ୍ତଙ୍କ ମତ ନେଇକି ଡିସିସନ ଯେତେବେଳେ ନିଆହବ, ଲେଟ୍ ପ୍ରୋସେସ ହବ, ଡିଲେ ହବ। ବିରୋଧୀ ଦଳ ରହିବ, ବିରୋଧୀ ଦଳ ଯଦି ଆମେ ବେଳେ ବେଳେ ବିରୋଧୀ ଦଳକୁ ଯଦି ନ ପଚାରିବା, ସେ ମଧ୍ୟ କହିବ, କାରଣ ସେ ବିରୋଧୀ ଦଳ ନୁହଁ, ସେ ମଧ୍ୟ ଦେଶର ଗୋଟେ ଜନସାଧାରଣ। ସେ ସରକାର ସିନା ଗଠନ କରିପାରିଲାନି, କିନ୍ତୁ ଦେଶର ଯେହେତୁ ନାଗରିକ, ତାକୁ ମଧ୍ୟ ଆମକୁ ପଚାରିବାକୁ ବାଧ୍ୟ। କିମ୍ବା ଶାସକ ଦଳର ପ୍ରତ୍ୟେକଟି ପ୍ରତିନିଧିଙ୍କୁ ମଧ୍ୟ ଯେତେବେଳେ ପଚାରିବା ସମୟ ଲାଗିବ। ଏହିପରି ଭାବରେ ବିଳମ୍ବ ହୁଏ ଯେକୌଣସି ନିଷ୍ପତ୍ତି ନେବାକୁ। ଯେହେତୁ ନିଷ୍ପତ୍ତି ନେବାକୁ ବିଳମ୍ବ ହୁଏ, ଏହା ମଧ୍ୟ ଗଣତନ୍ତ୍ର ଅନ୍ୟ ଏକ କ'ଣ ଦୁର୍ଗୁଣ ଅଟେ। ବୁଝିଲ ପିଲାମାନେ? ତାପରେ ହେଲା ବ୍ୟୟ ସାପେକ୍ଷ, ମାନେ ଏକ୍ସପେନ୍ସିଭ। ଗଣତନ୍ତ୍ର ଏହିପରି ଗଣତନ୍ତ୍ରରେ ଅଧିକ ଏକ୍ସପେନ୍ସିଭ ହୁଏ। ମନେ ରଖ, ଏକ୍ସପେନ୍ସିଭ କେମିତି ହେବ? ଯେତେବେଳେ ପିଲାମାନେ ଆମେ ଯଦି ନିର୍ବାଚନ କରିଲେ, ନିର୍ବାଚନ ଯେତେବେଳେ ହେଲା, ନିର୍ବାଚନ ପୂର୍ବରୁ ଦେଖ ଆନାଉନ୍ସମେଣ୍ଟ ହେଉଛି, ଆମ ଦଳ ତମ ଦଳ, ଆମର ଭାଇ ତମର ଭାଇ, ଭୋଟ ଦେବ କୋଉଠି, ଏଇ ଦଳ ଯୋଉଠି, ମାନେ ଏପରି ଭାବରେ ଅନେକ ମାନେ ପ୍ରଚାର ଚାଲିଛି, ପ୍ରସାର ଚାଲିଛି। ଏବଂ ଗୋଟିଏ ରାଜନୈତିକ ଦଳ ଜିତିବା ପାଇଁ ଲୋକମାନଙ୍କୁ ଅଧିକ ପ୍ରକାର ପ୍ରଲୋଭନ ଦେଖାଉଛି, କାହାକୁ ପଇସା ଦେଇକି ମନ କିଣୁଛି, କାହାକୁ ବିଭିନ୍ନ ପ୍ରକାର ଭୋଜି ଦେଇକି ମନ କିଣୁଛି, ସବୁ ଦେଇକି ମନ କିଣି ଦେଉଛି। ପଇସାର ଅର୍ଥ ଖର୍ଚ୍ଚ ହେଉଛି ନା ଅର୍ଥ ଖର୍ଚ୍ଚ ହେଉନି? ତାପରେ ଯଦି ଆଉ ଦେଖିବା, ନିର୍ବାଚନ ହେବା ପୂର୍ବରୁ ପ୍ରତ୍ୟେକଟି ରାଜନୈତିକ ଦଳର ଯେଉଁ ପୋଷ୍ଟର କାନ୍ଥ କାନ୍ଥ ମାନଙ୍କର ଲଗା ହେଉଛି, ଆ ପାଇଁ ମଧ୍ୟ ପଇସା ଖର୍ଚ୍ଚ ହେଉଛି। ଏମିତି ଭାବରେ ଅନେକ ପଇସା ଖର୍ଚ୍ଚ ହେଉଛି। ଯେତେବେଳେ ପଇସା ଖର୍ଚ୍ଚ ହେଉଛି, ସେଇଥିରେ ବ୍ୟୟ ସାପେକ୍ଷ ହେଉଛି। ବ୍ୟୟ ମାନେ ଏଠି ଟଙ୍କା, ଅଧିକ ଖର୍ଚ୍ଚ ହେଉଛି ପଇସା। ଇଏ କହିବାର ଅର୍ଥ ଯେତେବେଳେ ନିର୍ବାଚନ ହେଉଛି, ଦେଖ ମୁଁ କହିଲି ପ୍ରଚାର ପ୍ରସାର ଆସିବ, ନିର୍ବାଚନ ପ୍ରଚାର ଓ ପ୍ରଶାସନ ଉପରେ ବହୁତ ଧନ ବ୍ୟୟ ହୁଏ। ଯେତେବେଳେ ନିର୍ବାଚନ ହବ, ସେଠି ପ୍ରଚାର ପ୍ରସାର ହବ, ପ୍ରଚାର ପ୍ରସାର ହେଲେ ଅଧିକ ଧନ ବ୍ୟୟ ହବ। ନେକ୍ସଟ, ଯାହା ଗଣତନ୍ତ୍ରକୁ ମହଙ୍ଗା ପ୍ରଣାଳୀ କରେ, ଏହାକୁ ମହଙ୍ଗା ପ୍ରଣାଳୀ କରେ। ଓକେ, ବୁଝିପାରିଲ? ଏହିପରି ଭାବରେ ଗଣତନ୍ତ୍ରର ଅନେକ କଣ ଅଛି, ଅନେକ ଗଣତନ୍ତ୍ରର ଏହିପରି ଭାବରେ କଣ ଅନେକ ଦୁର୍ଗୁଣ ରହିଛି।
ଗଣତନ୍ତ୍ର ଆମମାନଙ୍କ ପାଇଁ ଯେତିକି ଭଲ ସେତିକି ମଧ୍ୟ କ'ଣ ଖରାପ ଅଟେ। ତେଣୁ ଗଣତନ୍ତ୍ର କ'ଣ ସମାଜ ପାଇଁ କ'ଣ ଭଲ ନା ଖରାପ ପିଲାମାନେ? ଗଣତନ୍ତ୍ର ସମାଜ ପାଇଁ ଭଲ, କିନ୍ତୁ ଖରାପ ମଧ୍ୟ ଅଟେ। କାରଣ ଗଣତନ୍ତ୍ର ଶିକ୍ଷାକୁ ଅଧିକ ଇମ୍ପୋର୍ଟାନ୍ସ ଦେଲାନି, ଗୁଣକୁ ଅଧିକ ଇମ୍ପୋର୍ଟାନ୍ସ ଦେଲାନି। ଯାହା ପାଖରେ ସଂଖ୍ୟା ଅଛି, ସେ ସଂଖ୍ୟା ଅନୁସାରେ ବାଛି ଦେଉଛି ସରକାରଙ୍କୁ, ଯଦ୍ୱାରା ଦେଶର ଶାସନ ବ୍ୟବସ୍ଥାରେ ମଧ୍ୟ କିଛି ଅବହେଳା ଦେଖାଯାଉଛି, ଲୋକମାନେ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ବୁଝିଲ? ତେଣୁ ଗଣତନ୍ତ୍ର ଆମମାନଙ୍କ ପାଇଁ ଯେତିକି ଭଲ ସେତିକି ଖରାପ। ତ ଆଜିର କ୍ଲାସରେ ଆମେ ଏତିକି ରଖିବା। ଯଦି ବି ତମମାନଙ୍କର ଆ ପୂର୍ବରୁ କିଛି ଡାଉଟ୍ ରହେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ତୁମମାନଙ୍କୁ ପଚାରିବି। ତ ଆଜିର କ୍ଲାସ୍ ଆମର କେମିତି ଥିଲା, କ'ଣ ଥିଲା, ଦେଖିଲେ ଜାଣିଲେ। ମୁଁ ଆଶା କରୁଛି ତୁମମାନଙ୍କୁ ଆଜିର କ୍ଲାସ୍ ବହୁତ ଭଲ ଲାଗିଥିବ। ତ ତୁମମାନଙ୍କୁ ପୁଣି ଥରେ ଆଶା ମାନେ ପୁଣି ଥରେ କହି ରଖୁଛି, ପରିଶ୍ରମ ଆମେ ଭଲ ଭାବରେ କରିବା, ଯଦ୍ୱାରା ଆମେ ଆମର ଲକ୍ଷ୍ୟସ୍ଥଳରେ ଭଲ ଭାବରେ ପହଞ୍ଚି ପାରିବା। ତେଣୁ ଏତିକିରେ ମୁଁ ରହୁଛି, ଟାଟା।